ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସାଦର ସପ୍ରେମ ପ୍ରଣାମ, ସଦିଚ୍ଛା, ଶୁଭେଚ୍ଛା। ଏହି ସୁନ୍ଦର ସନ୍ଧ୍ୟାର ଆଲୋଚନାର ଏପିସୋଡ ନମ୍ବର 276, 276ତମ ଅଧ୍ୟାୟ, ସାଧନାର ପଥ 167, 167। ଆଜି ଆମେ ଆଲୋଚନା କରିବାକୁ ପ୍ରୟାସ କରିବା, ଚାଲନ୍ତୁ ଧ୍ୟାନ କରିବା। ଏହା ହିଁ ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ, Let's meditate. ତେଣୁ ଏଇ ଏପିସୋଡ ନମ୍ବର 276ର ସାଧନାର ପଥ 167ରେ ଆମେ ଆଜି ଆଲୋଚନା କରିବା ମେଡିଟେସନ ଆଣ୍ଡ ଡେକନସେନ୍ଟ୍ରେସନ। ତାରି ଉପରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ମାଙ୍କର କିଛି ଆଲୋଚନା କରିବା, ତାପରେ ଆମେ ପ୍ରଭୁଙ୍କର ଲେଖାକୁ ଯିବା, ଆଉ ମଧ୍ୟ ଚେଷ୍ଟା କରିବା ମେଡିଟେସନ ଅନ୍ ସର୍କମଷ୍ଟାନ୍ସେସ୍। ସାଧାରଣ ଭାବରେ ଆମେ ଟିକେ ଯିବା, ପ୍ରୟାସ କରିବା ତା ଭିତରକୁ ଯିବା ପାଇଁ। ଅନ୍ତତଃ ଯେ ପକ୍ଷୀ ଉଡ଼େ ଯେତେ ଦୂର, ଆମେ ଧୀରେ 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 ଭିତରକୁ ଭିତରକୁ ଯିବାର ପ୍ରଚେଷ୍ଟା ହିଁ କରିବା, ପ୍ରୟାସ ହିଁ କରିବା। କେବଳ ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜରୁ ଆରମ୍ଭ କରିବା ଅନ୍ କନସେନ୍ଟ୍ରେସନ, ତାପରେ ଆମେ ଧୀରେ ଧୀରେ ଯିବା। ମା ଚମତ୍କାର ଭାବରେ କହିଛନ୍ତି, "Work done in contact is meditation." ଯଦି ସେଇ ପରମେଶ୍ୱରଙ୍କ ସହିତ ଯୁକ୍ତ ହେଇକରି ଯଦି କାମ କରିବ, ତାହା ହିଁ ହେଉଛି ଧ୍ୟାନ। Work done in true spirit is meditation. ଯଦି ବାସ୍ତବତାକୁ ହୃଦୟଙ୍ଗମ କରି ଟ୍ରୁ ସ୍ପିରିଟରେ ଯଥାର୍ଥ ମନୋଭୂତି ନେଇକି ଯଦି କାମ କରିବେ, ତାହେଲେ ହବ କଣ ନା ତାହା ହିଁ ହେଉଛି ଧ୍ୟାନ। ଏକ୍ଜାମ୍ପଲ ମଧ୍ୟ ଆମେ ନେଇଛନ୍ତି, ଜାଣିଛନ୍ତି, ଏକ୍ଜାମ୍ପଲ ମଧ୍ୟ ଆଗରୁ କେଉଁଠି ଦିଆଯାଇଛି। ତିନି ଜଣ ଲୋକ କାମ କରୁଛନ୍ତି, ବିବେକାନନ୍ଦ ଯାଉଛନ୍ତି, ଏ କାହାଣୀ ସହିତ ଆପଣ ପରିଚିତ। ଯାଇ ପହଞ୍ଚିଲା ବେଳକୁ ବାଟରେ ଦେଖୁଛନ୍ତି ତିନି ଲୋକ, ବିଭିନ୍ନ ପ୍ରକାର ଲୋକ କାମ କରୁଛନ୍ତି, ଅନେକ ଲୋକ କାମ କରୁଛନ୍ତି। ତିନି ଜଣ ଲେବରଙ୍କୁ ବିବେକାନନ୍ଦ ତାଙ୍କର ଲୋକଙ୍କ ସହିତ ଯାଇକରି ଭେଟୁଛନ୍ତି। ଜଣକୁ ପଚାରୁଛନ୍ତି, କଣ କରୁଛୁ? ନା ଆଉ ଖାଇବାକୁ ନାହିଁ କରୁଛି। ଦ୍ୱିତୀୟ ଲୋକକୁ ଡାକିଲେ ସେ କିନ୍ତୁ ମତେ ଫଳ ପ୍ରାପ୍ୟ ମିଳୁନାହିଁ, କଣ୍ଟ୍ରାକ୍ଟର ସବୁ ଯାକ ଶୋଷିକରି ଖାଇଯାଉଛି, ତଥାପି ମଧ୍ୟ ଆଉ ଉପାୟ ନାହିଁ। What can't be cured must be endured. ଏମିତି କିଛି ରୋଗ ଅଛି ଯାହାର ଉପଶମ ନାହିଁ, ତେଣୁ ବାଧ୍ୟ ହେଇକରି ଭୋଗୁଛୁ। ତୃତୀୟ ଲୋକକୁ ଯେତେବେଳେ ପଚରା ହଉଛି, ସେ ବଡ ଚମତ୍କାର ଭାବରେ କହୁଛି, ଦେଖନ୍ତୁ, ଭଗବାନଙ୍କ କାମ ଚାଲିଛି, ମୁଁ ସେଥିରେ ସହଯୋଗ କରୁଛି। ଯେମିତି ସେତୁବନ୍ଧରେ ଏଣ୍ଡୁଅର ରୋଲ ଥିଲା, ଠିକ ସେଇଭଳିଆ ଇଏ ବିରାଟ ମନ୍ଦିର ଭଗବାନଙ୍କ କାମ ଅଛି, ମୁଁ ସେଥିରେ କାମ କରୁଛି। ଥକି ପଡୁନୁ? ନା ନାହିଁ। ତୋ ଭିତରେ କୌଣସି ବିପର୍ଯ୍ୟସ୍ତ ଭାବ ଆସୁଛି? କହୁଛନ୍ତି ନାହିଁ। କୌଣସି ତୋ ଭିତରେ କିଛି ବିରତି, ତୋ ଭିତରେ କୌଣସି ଡେଭିଏସନ ଏସବୁ କଲେ ନାହିଁ, କାରଣ ଭଗବାନଙ୍କ କାମ, ମୁଁ ସେଥିରେ ଥକି ପଡୁନି, କାମ କରୁଛି। ମୁଁ ଜାଣିଛି ଭଗବାନଙ୍କ କାମରେ ଅଛି, ମୁଁ କେବଳ ତା ଦେହରେ ସହାୟତା କରୁଛି। ଏକା ଗାଁର ଏକା ପ୍ରକାର କାମ, ଏକା ପ୍ରକାର ଲୋକ, ଏକା ପ୍ରକାର କାମ କରୁଛନ୍ତି, କିନ୍ତୁ ତିନି ଜଣଙ୍କ ଭିତରେ ଚିନ୍ତାଧାରାର ଭିନ୍ନତା ଅଛି। ତେଣୁ ଜଣେ ସମୟକୁ ଅନେଇଛି, ଜଣେ ପଇସାକୁ ଅନେଇଛି, ଜଣେ ସାର୍ଥକତାକୁ ଅନେଇଛି, କିନ୍ତୁ ଆଉ ଜଣେ ଧ୍ୟାନସ୍ଥ ହୋଇ କାମ କରୁଛି, ଯୋଗସ୍ଥ କୁରୁ କର୍ମାଣି। ତେଣୁ ସେ ଧ୍ୟାନ ହୋଇକରି କାମ କରୁଛି। ଏହା ହେଉଛି କଥା। ତେଣୁ ଆମେ ଆଜି ଆଲୋଚନା କରିବା, ଶ୍ରୀ ଅରବିନ୍ଦ କନସେନ୍ଟ୍ରେସନ ଉପରେ କହୁଛନ୍ତି, "Concentrate entirely on one thing needful and put away, if they come, all ideas and forces that want to disturb it or make you deviate." କେବଳ ଯେତେବେଳେ କାମ କରୁଛେ, କାମ ବ୍ୟତୀତ ଅନ୍ୟ କିଛି ଭିତରେ ଭାବ ନାହିଁ। ମା ମଧ୍ୟ ସେଇ କଥା ଆପଣମାନଙ୍କୁ କହିଛନ୍ତି, ଆପଣମାନେ ଶୁଣିଛନ୍ତି। ଯେତେବେଳେ କାମ କରିବାକୁ ଚାହୁଁଛନ୍ତି, ସେତେବେଳେ କାମ କଥା ଚିନ୍ତା କରନ୍ତୁ, ବର୍ତ୍ତମାନ କଥା ଚିନ୍ତା କରନ୍ତୁ। ଅତୀତକୁ ଯାଆନ୍ତୁ ନାହିଁ କି ଭବିଷ୍ୟତକୁ ଯାଆନ୍ତୁ ନାହିଁ। ଅତୀତ ଫେରିବ ନାହିଁ, ଚାଲି ଯାଇ ସାରିଛି। ଆପଣ ଚେଷ୍ଟା କଲେ ମଧ୍ୟ ତାକୁ ଆଉ ତାର ରୂପ, ରଙ୍ଗ, ବର୍ଣ୍ଣ, ଗୁଣ, ଧର୍ମ ବଦଳାଇ ପାରିବେନି। ଭବିଷ୍ୟତ ଯାହା ଦେଖାଯାଉନି, ତା ବିଷୟରେ ବସିକିରି ପ୍ରୋବାବିଲିଟିର ଅଙ୍କ କଷିବା ଅପେକ୍ଷା ବେଟର ହଉଛି ବର୍ତ୍ତମାନ ଉପରେ କନସେନ୍ଟ୍ରେଟ୍ କରନ୍ତୁ। ବର୍ତ୍ତମାନ ସମୟ ହିଁ ସବୁଠାରୁ ମୂଲ୍ୟବାନ। ଅତଏବ ୱାନ୍ ଥିଙ୍ଗ ନିଡଫୁଲ, ଯାହା ଦରକାର ତାରି ଉପରେ କଣ କରୁଛନ୍ତି, କନସେନ୍ଟ୍ରେଟ୍ କରନ୍ତୁ, ଆଣ୍ଡ ପୁଟ୍ ଆୱେ। ସେଠୁ ତାପରେ କହୁଛନ୍ତି, ଅନ୍ୟ ଯୋଉ ଆଇଡିଆଜ ଆସୁଛି, ଫୋର୍ସେସ୍ ଆସୁଛି, ଯୋଉମାନେ ଆପଣଙ୍କୁ ଡିଷ୍ଟର୍ବ କରିବାକୁ ଆସୁଛନ୍ତି, ଯାହା ଯୋଉ ଆପଣଙ୍କୁ ଡେଭିଏଟ୍ କରିବା ପାଇଁ ରାସ୍ତାରୁ କକ୍ଷଚ୍ୟୁତ କରୁଛନ୍ତି, ପଥଚ୍ୟୁତ କରିବାକୁ ଆସୁଛନ୍ତି, ତା ଭିତରେ ସାମାନ୍ୟ ତନିକ ମଧ୍ୟ ଚେଷ୍ଟା କରିବା ଦରକାର ନାହିଁ କି ତା ଭିତରେ ଭାବିବା ଦରକାର ନାହିଁ। ଏହା ହିଁ ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ, ଯାହା ଭିତରକୁ ଯାଉଛନ୍ତି ଆମେ। ଅନ୍ତତଃ ପ୍ରଥମେ ଆମେ ଚେଷ୍ଟା କରିବା ମାଙ୍କର କିଛି ଲେଖା ଉପରେ କନସେନ୍ଟ୍ରେଟ୍ କରିବା, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆସିବା, ପ୍ରଭୁଙ୍କ ଲେଖା ଭିତରକୁ ଆସିବା। ମା ଦୁଇଟା ଯାକ ବିଷୟରେ ଆଲୋଚନା କରିଛନ୍ତି, ଗୋଟେ ହେଉଛି କନସେନ୍ଟ୍ରେସନ, ଗୋଟେ ହେଉଛି ମେଡିଟେସନ। ପ୍ରଥମେ ଆମେ ଫ୍ୟୁ ଲାଇନ୍ସ ଆମେ କନସେନ୍ଟ୍ରେସନ ଉପରେ ଦେଖିବା, କାରଣ ଆପଣମାନେ ଜାଣିଛନ୍ତି, ଧ୍ୟାନ କରୁଛନ୍ତି, ଧ୍ୟାନରେ ବସିଛନ୍ତି, ଅନେକ କାହାଣୀ ମଧ୍ୟ ଜାଣିଛନ୍ତି। ଜଣେ ଯାଇକି ମାଙ୍କୁ ପଚାରୁଛି, ମା, ମୁଁ ଧ୍ୟାନ କରିପାରୁନି, ମୋ ରୁମଟା ବଦଳାଇ ଦିଅ। ନା, କାହିଁକି ରୁମଟା ବଦଳାଇ ଦେବି? ନା।
ବାରମ୍ବାର କମ୍ପ୍ଲେନ କଲା ପରେ, କାହିଁକି ନା ସେଠି ଗୋଟେ କରତ କଳ ଚାଲିଛି, ତେଣୁ ଶବ୍ଦ ଡିଷ୍ଟର୍ବ କରୁଛି, ତେଣୁ ମୁଁ ସେଠି ମାନେ ଧ୍ୟାନ କରିପାରୁନି। ମା କହୁଛନ୍ତି, ଯଦି ଟ୍ରେନ ଚାଲିଯିବ, ତାରି ଭିତରେ ବସିକି ଯଦି ଧ୍ୟାନ କରିପାରିବୁ, ତାହେଲେ ପ୍ରକୃତିରେ ଆସିବ। ମା ପୁନର୍ବାର କହୁଛନ୍ତି, କେତେ ସମୟ ଧ୍ୟାନ କଲ ତାହା ମ୍ୟାଟର ନ କରୁନି, ମ୍ୟାଟର କରୁଛି ତୁମେ କେତେବେଳେ ଧ୍ୟାନରୁ ବାହାରି ଆସିବ, ସେଇ ହେଉଛି ଅବସ୍ଥା। ତେଣୁ ଆମେ ଏଠି କହୁଛନ୍ତି, ମେଡିଟେସନ ଅନେକ ବର୍ଷ, ଆରାଉଣ୍ଡ 38 ବର୍ଷ, 35 ବର୍ଷ କରିସାରିଲା ପରେ ଧ୍ୟାନ କନସେନ୍ଟ୍ରେସନ ଟିକେ ଟିକେ ଡେଭଲପ କରେ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯେତେବେଳେ ଆମେ ଧ୍ୟାନ କରୁ, ବିଭିନ୍ନ ପ୍ରକାର ଡିଭିନିଟି ଯୋଉଠି ଅଛି, ଷ୍ଟୁପିଡିଟି ସେଇଠି ଅଛି। ତେଣୁ ଯେତେବେଳେ ଧ୍ୟାନ କରୁଥିବେ, ସେତେବେଳେ ବିଭିନ୍ନ ପ୍ରକାର ଚିନ୍ତା ଇଆଡୁ ସବୁ ଆସିକରି ପହଞ୍ଚିବ। ତେଣୁ କିଛି ବେଶୀ ଆପଣଙ୍କୁ ଡିଷ୍ଟର୍ବ କରିବ, ମାନେ ପାଥଲେସ୍ କରିବ, ଡେଭିଏଟ୍ କରେଇବ, ଡିସ୍କରେଜ କରିବ, ବିଭିନ୍ନ ପ୍ରକାର ଶବ୍ଦ ୟୁଜ୍ କରାଯାଇପାରେ। ତେଣୁ ସେଥିପାଇଁ ଆପଣ ଜମା ବ୍ୟସ୍ତ ହେବେନି, ଆପଣ ବସିବେ। କାରଣ ଧୀରେ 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 ଯଦି ଆପଣ ସିସଲେସଲି, ଷ୍ଟେଡଫାଷ୍ଟଲି ଯଦି ଆପଣମାନେ ସାଧନା କରି ଚାଲିବେ, ଗୋଟେ ସମୟ ଦେଖିବେ ନିଶ୍ଚିତ ଭାବରେ ଆପଣ ସଫଳତା ପ୍ରାପ୍ତ କରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ସେଇଠି ମଧ୍ୟ ଆପଣ ଶୁଣିଛନ୍ତି, ମାଙ୍କ ଶ୍ରୀ ଅରବିନ୍ଦଙ୍କ ପାଖକୁ ଯାଇକରି ପହଞ୍ଚୁଛନ୍ତି, ଆଖି ବୁଜିଲେ ସାଧନା ହବ। ଶ୍ରୀ ଅରବିନ୍ଦ ଆଖି ଖୋଲିକରି ମଧ୍ୟ 8 ଘଣ୍ଟା ଧ୍ୟାନ କରିପାରୁଥିଲେ। ତେଣୁ ସେଇଠି ମଧ୍ୟ ଜଣେ ଯାଇକରି, ଅନେକ ସାଧକ ଯାଇକରି ପହଞ୍ଚୁଛନ୍ତି, ଭାରି ବଢିଆ ସାଧକ ଜଣେ ଆସିଛନ୍ତି ନା କଣ ନା ବହୁତ ଧ୍ୟାନ କରୁଛନ୍ତି। ଶ୍ରୀ ଅରବିନ୍ଦ କିଛି କହୁନାହାନ୍ତି। ବାରମ୍ବାର କହିସାରିଲା ପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଗୋଟିଏ ଛୋଟିଆ ଲାଇନ କହୁଛନ୍ତି, "He is meditating but meditating on his wife." ଧ୍ୟାନ କରିବା ସତ୍ୟ, ବସିଛି, କିନ୍ତୁ କଣ କରୁଛି ନା ସ୍ତ୍ରୀ କଥା ବସି ଭାବୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଅଛନ୍ତି। ଆମେ ନ ଜାଣିପାରିଲେ ବି, ଯେମିତି କହିଲେ, ପୋଷାକ ତଳେ ସମ୍ରାଟ ବିଲଙ୍ଗଳା। ତେଣୁ ରାତ୍ରିରେ ଅନ୍ଧକାର ଭିତରେ କେହି କାହାର ପୁଣ୍ୟ ପାପର ହିସାବ କରିବାକୁ ଯାଏ ନାହିଁ। କେବଳ ଜଣେ ଯାଏ, ସିଏ ହଉଛି ଚୈତ୍ୟ ସତ୍ତା, ଯାହାକୁ କହୁଛନ୍ତି ଚିତ୍ରଗୁପ୍ତ। ଗୁପ୍ତ ଚିତ୍ର ଉତ୍ତୋଳନ କରେ ଯେ, ସିଏ ହଉଛି ଚିତ୍ରଗୁପ୍ତ। ତେଣୁ ଆପଣ କହିବେ, ମୋର ପୁଣ୍ୟ କେବେ ପାପ କିଏ, କେହି ତ ନଥିଲେ ନା। କେହି ସିନା ନଥିଲେ, କଣ ହଉଛି ନା ଦୁଇ ଜଣ ନଥିଲେ। ଡେଥ୍ କଣ ହଉଛି ବାଇଷ୍ଟାଣ୍ଡର, ଆପଣଙ୍କ ଚାରିଜଣ, ଡେଥ୍ ୱାକ୍ସ ବାଇ ସାଇଡ୍, ପଛେ ପଛେ ଚାଲିଛି। ଦ୍ୱିତୀୟ କଥା ହଉଛି ଚୈତ୍ୟ ସତ୍ତା ଅଛନ୍ତି, ସବୁ ଯାକ ହିସାବ ରଖୁଛନ୍ତି। ତାପରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, ଲେଟସ୍ କଣ behave as if the mother, କହୁଛନ୍ତି, "Always behave as if the mother was looking at you, for indeed she is always present." ସବୁବେଳେ ଏମିତି ଗୋଟେ ଜିନିଷ କରିବେ, ଯେତେବେଳେ ଭାବିବେ ଯେ ମା ସବୁବେଳେ ତୁମ ପ୍ରତି ନଜର ରଖିଛନ୍ତି, ତୁମକୁ ଲକ୍ଷ୍ୟ କରୁଛନ୍ତି, କାରଣ ବାସ୍ତବତଃ ସିଏ ସବୁବେଳେ ହିଁ ପ୍ରେଜେଣ୍ଟ। ଯେମିତି ଆପଣ ଏକ୍ଜାମ୍ପଲ ନେଇଛନ୍ତି ମଧ୍ୟ, ମା ସିଧା ଜଣକ ସାଧକ ରୁମକୁ ଯାଇଛନ୍ତି, ପଛପଟକୁ ଚାଲିଗଲା ବେଳକୁ ଯାଇକି ଦେଖିଲା ବେଳକୁ, ଟେକିଦେଲା ବେଳକୁ ଡଷ୍ଟ ଗୁଡାକ, ବାହାରଟା ଚିକ୍ ଚିକ୍ କରୁଛି, ଭିତରେ ଦେଖିଲା ବେଳକୁ ଡଷ୍ଟ ଗୁଡା। କାହିଁକି ନା ସେମାନେ ପ୍ରାର୍ଥନା କରୁଛନ୍ତି ମାଙ୍କୁ। ତେଣୁ ଏପଟରେ ଆମକୁ ସବୁ ଯାକ କହୁଛନ୍ତି, "If you wish to install there the living presence, keep the temple clean." ଭଗବାନଙ୍କୁ ଯଦି ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହୁଁଛ, ତାହେଲେ ମନ୍ଦିରଟାକୁ ସଫା ରଖିବାକୁ ପଡିବ। ହୁଏତ କିଛି ସମୟ ପୂର୍ବରୁ ଆପଣଙ୍କୁ ଏ ଟପିକଟା ଯାଇଛି, କିପ୍ the temple clean, ବୋଧେ ଆପଣଙ୍କ ପାଖକୁ ଗ୍ରୁପରେ ଯାଇଥିବ ନିଶ୍ଚିତ ଭାବରେ। ଆପଣମାନଙ୍କ ପାଖକୁ କିପ୍ the temple clean ୟୁଟ୍ୟୁବରେ ଯାଇଥିବ, ସେଇ ମନ୍ଦିରଟାକୁ ଶୁଦ୍ଧ ରଖିବା କଥା ଆସିଥିବ, ନିଶ୍ଚିତ ଭାବରେ ଯାଇଥିବ। ଏଇ ଅଳ୍ପ ସମୟ ପୂର୍ବରୁ ଯାଇଛି ଆପଣଙ୍କ ପାଖକୁ। ଦୁଇ ଗୋଟା ଇଂରାଜୀ ୱାର୍ଲଡ ରିଡିମର ଆଉ ସିଏ ମଧ୍ୟ ଯାଇଛି, ରେଫର କରିପାରନ୍ତି। ଏନିୱେ, ତେଣୁ ବର୍ତ୍ତମାନ କନସେନ୍ଟ୍ରେସନ କଥା କହୁଛନ୍ତି, କନସେନ୍ଟ୍ରେଟ କରିବେ, ସବୁ ଜିନିଷ କନସେନ୍ଟ୍ରେଟେଡ ହେଇକରି କାମ କରିବେ। ଏଣେ ତେଣେ ତିନିଟା କାମ ଏକାଥରେ ଆରମ୍ଭ କରିବା ଅପେକ୍ଷା ଗୋଟିଏ କାମ କରନ୍ତୁ, maybe few hours, few days, 100 ଦିନ, 50 ଦିନ ଏମିତି ଲାଗୁ, କିନ୍ତୁ ଗୋଟିଏକୁ ସାରିବେ କନସେନ୍ଟ୍ରେଟେଡ ହେଇକି ଦ୍ୱିତୀୟ କାମ ଆରମ୍ଭ କରିବେ। ଅଧା ସାରିକରି ତିନିଟା କାମ ଆରମ୍ଭ କରିବା କଥା, ଗୋଟାକୁ ପୂର୍ଣ୍ଣାଙ୍ଗତା ପ୍ରାପ୍ତ କରିବା ଠିକ। ତେଣୁ ଏନିୱେ, ଆମେ ଶ୍ରୀ ଅରବିନ୍ଦଙ୍କର ନା ମାଙ୍କର ଲେଖା ଏବେ ଦେଖିବା, concentration. The movement that stores up and concentrates is no less needed than the movements of that spreads and diffuses. ତେଣୁ କଣ କହୁଛନ୍ତି, ଦୁଇଟା ଗତି ଅଛି। ଗୋଟାଏ କଣ କରୁଛି? କନସେନ୍ଟ୍ରେଟ କରୁଛି, ଷ୍ଟୋର ଅପ୍ କରୁଛି। ଆଉ ଗୋଟାଏ କଣ କରୁଛି? ଦ୍ୱିତୀୟ କଥା କହୁଛନ୍ତି କଣ, ଯିଏକି ହଉଛି ସ୍ପ୍ରେଡ କରିଦଉଛି, ଡିଫ୍ୟୁଜ କରିଦଉଛି, ଏଣେ ତେଣେ ଫୋପାଡ଼ି ଦଉଛି, ବିଚାରି ଦଉଛି। କହୁଛନ୍ତି ଦିଟା ଯାଙ୍କର ଆବଶ୍ୟକତା। The movement that stores up and concentrates, storing କରୁଛି, କନସେନ୍ଟ୍ରେଟ କରୁଛି, କେନ୍ଦ୍ରୀଭୂତ କରୁଛି, is no less needed, କେବେ ତାର ଆବଶ୍ୟକତା କେବେ ବି କମ ନୁହେଁ, ଯିଏକି ସ୍ପ୍ରେଡ କରୁଛି ଆଉ ଡିଫ୍ୟୁଜ କରୁଛି। ମାନେ ଯିଏ ବାହାରକୁ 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 ଯାଉଛି, ଆଉ ଜଣେ ଭିତରକୁ ଭିତରକୁ ଆସିକି ପଏଣ୍ଟକୁ ଆସୁଛନ୍ତି। ଦୁଇ ପ୍ରକାର ମିଠା ଦେଖିଥିବେ, ଜିଲାପି ଯେତେବେଳେ ଆରମ୍ଭ କରିଛନ୍ତି, ଗୋଟେ ପଏଣ୍ଟରୁ ଆରମ୍ଭ କରି ଧୀରେ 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 ଗୋଲ କରି ଯାଉଛନ୍ତି। ସେଇ ସମୟରେ ଆଉ ଗୋଟେ ପ୍ରକାର ମିଠା ଦେଖିଥିବେ, ସେ ବାହାରୁ ଗୋଲ, ବିରାଟ ଗୋଲ ଆସିକରି ପହଞ୍ଚୁଛି କୋଉଠି? ସେ ଯୋଉ ପଏଣ୍ଟ କେନ୍ଦ୍ରରେ ଆସିକରି ପହଞ୍ଚୁଛି। ତେଣୁ ଦୁଇଟା, ଭିତରୁ ବାହାରକୁ ଯାଆନ୍ତୁ ଆଉ ବାହାରକୁ ଭିତରକୁ ଯାଆନ୍ତୁ, ଦୁଇଟା ଯାଙ୍କର ଆବଶ୍ୟକତା ଅଛି। ଯେମିତି ସ୍ପ୍ରେଡ କରିବା, ଡିଫ୍ୟୁଜ କରିବାର ଯେମିତି ଆବଶ୍ୟକତା ଅଛି, ସେମିତି କନସେନ୍ଟ୍ରେଟ କରିବା, ଷ୍ଟୋର ଅପ୍ କରିବାର ମଧ୍ୟ ସେମିତି ମଧ୍ୟ ଆବଶ୍ୟକତା ଅଛି। ମା ପୁନର୍ବାର କହୁଛନ୍ତି, "Concentration on a precise goal is helpful for development." ନିର୍ଦ୍ଦିଷ୍ଟ ଜିନିଷ ଉପରେ, ଯେମିତି ଅର୍ଜୁନକୁ ପଚାରିଲେ, ତୁ କଣ ଦେଖୁଛୁ? ଅନ୍ୟମାନେ କହିଲେ, ମୁଁ ଗଛ ଦେଖୁଛି, ପତ୍ର ଦେଖୁଛି, ଚଢେଇ ଦେଖୁଛି, ଆକାଶ ଦେଖୁଛି।
ତାକୁ ପଚାରିଲେ, ତୁ କଣ ଦେଖୁଛୁ? ମୁଁ କେବଳ ଚଢେଇର ଆଖି ଦେଖୁଛି। That is what the needful of the time. ସେଇ ହେଉଛି ଆବଶ୍ୟକତା। Concentration on a precise goal, ଏକ ନିର୍ଦ୍ଦିଷ୍ଟ, ପ୍ରିସାଇଜ, ସଂକ୍ଷିପ୍ତ ଗୋଲ, ଲକ୍ଷ୍ୟସ୍ଥଳରେ is helpful for development. କାରଣ aimless life is a miserable life. ତେଣୁ ଲକ୍ଷ୍ୟ କରୁଛ ସେଇ ପଏଣ୍ଟ ଉପରେ। ଅର୍ଜୁନ ଯେମିତି ଲକ୍ଷ୍ୟ କରୁଥିଲେ, ତାର ଗୋଟିଏ ଜିନିଷ ଦେଖାଯାଉଥିଲା, ଚଢେଇର ଆଖି ବୋଲିକି ଦେଖାଯାଉଥିଲା, ଅନ୍ୟ କିଛି ଦେଖାଯାଉନଥିଲା। ଠିକ ସେଇଭଳି ଅବସ୍ଥା ଭିତରେ ଆପଣ ଦେଖିବେ, ମାଛର ଆଖି ଦେଖାଯାଉଛି, ଚଢେଇର ଆଖି ଦେଖାଯାଉଛି, କିନ୍ତୁ ଆମକୁ ଦେଖାଯାଉଛି ନୀଳ ଆକାଶ, ନୀଳିମା, ସୁନ୍ଦର ତାରା ଜ୍ୟୋତି, କେତେ କୁଆଡେ କଣ। ଆମେ ଯେତେବେଳେ ମିଶି ଯାଉଛୁ, ଗୀତ ଗାଇ ଦଉଛୁ, କଣ ତମେ ଦେଖୁଛ? ଜହ୍ନ ରାଇଜରେ ଜାଗାଟେ କିଣିଛି। ସେ ଆଉ ଜାଗା କିଣିବା କଥା ଭାବେ ନାହିଁ, ଗୋଟିଏ ଜିନିଷକୁ ଦେଖ, ଯୋଉଟା ସତ୍ୟ ତାକୁ ହିଁ ଦେଖୁଛୁ। ତାପରେ କହୁଛନ୍ତି, the more we concentrate on goal, ସେଇ ଯୋଉ ଲକ୍ଷ୍ୟସ୍ଥଳ, ଯେତେ ଅଧିକ ଆମେ କନସେନ୍ଟ୍ରେଟ୍ କରିବା, the more it blossoms forth and becomes precise. ସେ ଧୀରେ ଧୀରେ ଦେଖିବେ ସେତେ ସଂକ୍ଷିପ୍ତ ହେଇଯିବ। ଆଉ ସେ କଣ କରିବ ନା ବ୍ଲସମ୍ସ ଫୋର୍ଥ, ସେ କଣ କରିବ, ଧୀରେ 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 ସେତିକି ଫୁଟିବା ଆରମ୍ଭ କରିବ। ତେଣୁ ସୌନ୍ଦର୍ଯ୍ୟଟା କୋଉଠି ନଥାଏ, ଯେମିତି କହିଲେ ନା, ସୌନ୍ଦର୍ଯ୍ୟଟା ଫୁଲରେ ନଥାଏ, not in the objects. କୋଉଠି ଥାଏ? ଇନ୍ the ଅବଜର୍ଭର୍ସ I. ଯିଏ ଲକ୍ଷ୍ୟ କରୁଛି ତାହାରି ଦୃଷ୍ଟି ଭିତରେ ରହୁଛନ୍ତି। ତେଣୁ କନସେନ୍ଟ୍ରେଟ୍ କରୁଛନ୍ତି ନା ହଁ, କାହା ଭିତରେ କନସେନ୍ଟ୍ରେଟ୍ କରୁଛନ୍ତି? ନା ମୁଁ କନସେନ୍ଟ୍ରେଟ୍ କରୁଛି ଆକାଶ ଉପରେ। ନାଇଁ, ଧୀରେ ଧୀରେ ଆଉ ଟିକେ ପଛକୁ ଆ। କଣ କରୁଛନ୍ତି? ନା ମୁଁ ଏମିତି ସୂର୍ଯ୍ୟ ଉପରେ। ନା ଆଉ ଟିକେ ପଛକୁ ଆ, ତାରା ଉପରେ। ଧୀରେ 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 ଗୋଟିଏ କେନ୍ଦ୍ରୀଭୂତ ଯୋଉଠି ବିନ୍ଦୁ, ସେଇ ଆକାଶରେ ତାରାରେ ମଧ୍ୟ ଭଗବାନ ଅଛନ୍ତି, ତାଙ୍କର ଶକ୍ତି ଅଛି, ଆକାଶରେ ଅଛି, ତାରାରେ ଅଛି, ସମସ୍ତଙ୍କ ଭିତରେ ଯୁଆଡେ ଦେଖିବ ଭଗବାନ ତାକୁ ତିଆରି କରିଛନ୍ତି। ତେଣୁ ଦେଖିବାକୁ ଆସୁଛନ୍ତି କଣ ନା ଭଗବାନ। ଗୋଟିଏ ପଏଣ୍ଟ ଉପରୁ କେବଳ ଲକ୍ଷ୍ୟ କରନ୍ତୁ, ତାକୁ ନେଇକରି ଚାଲନ୍ତୁ। That is be the goal. ଲକ୍ଷ୍ୟସ୍ଥଳ ସ୍ଥିର କରନ୍ତୁ। Aimless life is a miserable life. ତାପରେ ପୁଣି ମା ଆସୁଛନ୍ତି ଅନ୍ ମେଡିଟେସନ। ତାକୁ କହିସାରିଲା ପରେ ଧ୍ୟାନକୁ ଆସୁଛନ୍ତି। When you sit in meditation, ଆପଣ ଯେମିତି ମାନେ ଆଗରୁ ଶୁଣିଛନ୍ତି, motionless he sat on a pedestal of prayer. ସବୁ ଯାକ ଯାଉଛନ୍ତି, ଯେମିତି ଆପଣମାନେ ଆଜି ମଧ୍ୟ ଗୀତାର ଆଲୋଚନା ଆପଣମାନଙ୍କ ପାଖକୁ ଯାଇଥିବ ନିଶ୍ଚିତ। ତେଣୁ ସେଠି ଯାଉଛନ୍ତି, କଣ କରିବ? ଅତି ଉଚ୍ଚରେ ଚେୟାର ହେଇନଥିବ, ଅତି ନିଚରେ ହେଇନଥିବ, କନସେନ୍ଟ୍ରେଟ୍ କରିବ, ନିଜର ନାକକୁ ସହିତ ବାଲାନ୍ସ କରିକି ଗୋଟେ ଅବଜେକ୍ଟକୁ ଦେଖିବ, ମାଇଣ୍ଡକୁ ଡେଭିଏଟ୍ କରିବ, ଯେମିତି କୃଷ୍ଣ ଅର୍ଜୁନକୁ ସବୁ କହୁଛନ୍ତି, ଶିଖଉଛନ୍ତି। ଯୋଉ ସିଟ୍ରେ ବସିବ ସେଇଟା ଅତି ଉଚ୍ଚରେ ନଥିବ, ଅତି ନିଚରେ ନଥିବ, କେମିତି ଧ୍ୟାନ କରିବ, ଯେମିତି କହୁଛନ୍ତି ଯୋଗସ୍ଥ କୁରୁ କର୍ମାଣି, ଆମେ ଯେମିତି କହୁଛୁ ଧ୍ୟାନସ୍ଥ କୁରୁ କର୍ମାଣି। ତେଣୁ ଧ୍ୟାନଗ୍ରସ୍ତ ହେଇକରି ପହଞ୍ଚିବ, ଧ୍ୟାନସ୍ଥ ହେଇକରି କାମ କରିବା ଆରମ୍ଭ କରିବ। When you sit in meditation, you must be as candid and simple as a child. ଛୋଟ ପିଲାଟା ଯେମିତି ସିମ୍ପଲ ହେଇଯାଇଛି, ଯେମିତି କ୍ୟାଣ୍ଡିଡ ହେଇଯାଇଛି, ସେଇଭଳିଆ ହେଇଯିବ। କି ଚମତ୍କାର କଳ୍ପନା କହିଲେ! କୁନି ଛୁଆଟା ଯେମିତି ଧ୍ୟାନସ୍ଥ ହେଇଯାଉଛି, କିଛି ନାହିଁ, ଧ୍ୟାନ କରିବି ନା ହଁ, ଧ୍ୟାନ କର। ସେ ବସିଗଲା, ସେ ଜାଣିନି ତାରି ଭିତରେ ମାଟା କଣ କରିବ ନା ସେଇ ଯୋଉ ଧ୍ୟାନ କରିକି ବସ, ଆଖି ବୁଜିକରି ବସ ନା ହଁ। କରିବାର ଉଦ୍ଦେଶ୍ୟ ହଉଛି କଣ? ତାରି ଭିତରେ ମା କଣ କରିବ ନା ତାକୁ ଯୋଉ ଜିନିଷ ପାଇଁ ଜିଦ୍ କରୁଛି, ସେଇଟାକୁ ସେ କଣ କରିବ, ତାକୁ ଆଉ ଗୋଟେ ଜାଗାରେ ରଖିଦବ। ପିଲାଟା ବୁଝେ ନା ମା ମତେ ଠକୁଛି କି ମା ମତେ ଇଏ କରୁଛି। ତାକୁ କହିବେ ଧ୍ୟାନ କର, ସେ ବୁଝିକିରି ବସ। ତାପରେ ପୁଣି କହିବ ମା ଆଖି ବୁଜିଲୁ ନା ନାଇଁ କଣ, ସେ ବୁଝେ ନା, ସରଳ ଜିନିଷ ବୁଝୁ ନାହିଁ। ଆଖି ଖୋଲିଦେଲୁ, ଖୋଲି ଦେଇ ସାରିଲା ବେଳକୁ ତା ହାତରେ ଗୋଟେ ନୂଆ ପୋଷାକ ଅଛି। ତେଣୁ ପିଲାଟା ଯେମିତି କ୍ୟାଣ୍ଡିଡ ଅଛି, ଯେମିତି ମାନେ ଅତ୍ୟଧିକ ମାନେ ସରଳ, ଅତ୍ୟଧିକ ନିଷ୍କପଟ, ଏଇଭଳିଆ ସେଇଭଳିଆ simple as a child, not interfering by your external mind. ଆମେ ସବୁ ଭାବୁଛେ ଆଖିଟା ବୁଝୁନି ନା କାହିଁକି ଆଖି ବୁଝିବି, ରିଜନ କଣ ଦେଖା। କିନ୍ତୁ କହୁଛନ୍ତି not interfering by your external mind, expecting nothing, କିଛି ବି ଆଶା କରିବେନି। ପିଲାଟା ଯେତେବେଳେ ଆଖି ବୁଝିବ, ସେ ଆଖି ବୁଝି ଦେଇଥିବ। ଆମେ ଆଶା କରୁଛୁ ଆଖି ବୁଝିଦେଲେ କଣ ହବ ନା କଣ ଗୋଟେ ଆସି ପହଞ୍ଚିବ, ସେ ସବୁ ଆସିକିରି ପହଞ୍ଚୁଛି, ନେଇ ପଳଉଛି। ଯେମିତି ଗୋଟେ ମାନେ କାଲି ଗୋଟେ ରାତିରେ ଗୋଟେ ଜିନିଷ ଦେଖୁଥିଲି, ଗୋଟେ ସୁନ୍ଦର ଜିନିଷ, ଜଣେ ଲୋକ 5 ଲକ୍ଷ ଟଙ୍କା ନେଇକିରି ଠକିକିରି ପଳେଇ ଯାଉଛି। ତାକୁ ଆସିକିରି ପହଞ୍ଚି କହିଲେ, ଗୋଟେ କାମ କର ନା, କଣ ତୁ 5 ଲକ୍ଷ ଟଙ୍କା ନେଇକି ଯାଉଛୁ କାହିଁକି? ମତେ ଦେଇଦିଅ, ମୁଁ ମୋର ମାନେ ବସିକିରି ମୁଁ ତାକୁ ଧରିଦେବି, ମୋ ହୃଦୟ ଭିତରେ ମୁଁ ଛାତିରେ ତାକୁ ଚାପି ଦେବି, 5 ଲକ୍ଷଟା 15 ଲକ୍ଷ ହେଇଯିବ। ତେଣୁ କହିଲା ଏମିତି ହେଇଯିବ ନା ହଁ, ତାହେଲେ ନିଏ। ଆଉ ନେଇ ସାରିଲା ପରେ ତାକୁ ରଖିଦିଅ, ମତେ ଛୁଉଁନା। ତାପରେ କଣ କରିବୁ ନା ତୁ ତୋର ଇଷ୍ଟଙ୍କୁ ଯାହାକୁ ଧରିଛୁ, ଜଗନ୍ନାଥଙ୍କୁ ଧରିଛୁ କି କଣ କରୁଛୁ, ତାକୁ ବସିକିରି 108 ନାମ ଜପ କର। ସେଇ ମନ୍ଦିର କୋଉଠି ନା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ତୋର କୋଉ ପଟରେ ଅଛି, ତାକୁ ଦେଖ, 108 ଥର ଜପ କର। ସିଏ ତାର ଜପ କଲା ବେଳକୁ ଇଏ ତାର ଟଙ୍କାକୁ ନେଇକି ଚାଲିଗଲା। ତେଣୁ ଏଇଭଳି ଅବସ୍ଥା ହଉଛି। କିନ୍ତୁ not expecting any, expecting nothing, କିଛି ଆଶା କରିବ ନାହିଁ। ତାପରେ କହୁଛନ୍ତି ଇନସିଷ୍ଟିଂ ଅନ୍ ନଥିଙ୍ଗ, କାହା ଉପରେ ମଧ୍ୟ ପ୍ରଭାବ ବିସ୍ତାର କରିବା ପାଇଁ ନୁହେଁ। Once this condition is there, କୋଉଟା ମାନେ pure, candid and simple like a child, external mind interfere କରିବ ନାହିଁ, ଏକ୍ସପେକ୍ଟିଂ ନଥିଙ୍ଗ, କିଛି ଏକ୍ସପେକ୍ଟେସନ ନଥିବ, ଇନସିଷ୍ଟିଂ ଅନ୍ ନଥିଙ୍ଗ, ଏଇଭଳି କଣ୍ଡିସନ ଯେତେବେଳେ ଆସିକରି ପହଞ୍ଚିବ, ସେତେବେଳେ କଣ ହବ? All the rest depends upon the aspiration deep within you.
ସେତେବେଳେ ଆଉ ଆସ୍ପିରେସନ ତ ଆମ ପାଖରେ ନାହିଁ। ଆମ ପାଖରେ ଡିଜାୟାର କେବଳ ମନ ବୁଲା ବୁଲି ଅଛି। ଆସ୍ପିରେସନ କରିବ ନା ୱିଦିନ୍ you, ତାରି ଭିତରେ ଯୋଉ ଶକ୍ତି ଅଛି, ଚୈତନ୍ୟ ଶକ୍ତି, ତାରି ତାଙ୍କର ଆସ୍ପିରେସନ ଉପରେ ନିର୍ଭର କରେ। And if you call upon the divinity, ତାହେଲେ ସେତେବେଳେ କ'ଣ ହବ? Then too you will have an answer. ଯେତେବେଳେ ପ୍ରାର୍ଥନା କରିବା ଆରମ୍ଭ କରିବେ, ଆସ୍ପିରେସନ କରିବା ଆରମ୍ଭ କରିବେ, all sincere prayers are granted, each call is answered. ତେଣୁ ନ୍ୟାଚୁରାଲି ଉତ୍ତର ମିଳିବା ଆରମ୍ଭ କରିବ। କିନ୍ତୁ କଣ୍ଡିସନ ହଉଛି ଏଇଭଳିଆ, କ୍ୟାଣ୍ଡିଡନେସ୍, ସିମ୍ପ୍ଲିସିଟି ରହିବା ଦରକାର, ଇଣ୍ଟରଫରେନ୍ସ ରହିବ ନାହିଁ, ଏକ୍ସପେକ୍ଟେସନ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଯଦି ଆମେ ସରଳ ବିଶ୍ୱାସ ହେଇପାରିବା, ତାହେଲେ କ'ଣ ହବ? ଶେଷକୁ ଆମେ ଯୋଉ ସିନସିୟର କଲ୍ ଆମ ଭିତରୁ ଯୋଉ କୁହାଯାଉଛି, ତାର ଇଟ୍ ମଷ୍ଟ ବି ଆନ୍ସର। ମା ପୁଣି କହୁଛନ୍ତି, the increase of time given on meditation is not very useful. ଯୋଉ ଆଜି ଅଧଘଣ୍ଟା କରୁଛୁ, କାଲି ଘଣ୍ଟାଟା କରିବୁ, ତାପରେ 3 ଘଣ୍ଟା କରିବୁ, 4 ଘଣ୍ଟା କରିବୁ। ଅନେକ ଲୋକ ମଧ୍ୟ କ'ଣ ନା ମେଡିଟେସନ ଉପରେ ଆମେ ବସିକିରି ମାନେ ଇଏ କରୁଛୁ, ରିସର୍ଚ୍ଚ କରୁଛୁ। The increase of time given in to meditation, it is not useful. ଆବଶ୍ୟକ ମାନେ ହେଲ୍ପଫୁଲ ନୁହେଁ, ଆବଶ୍ୟକ ନୁହେଁ, unless the urge for meditation comes spontaneously from the inside. ଯେପର୍ଯ୍ୟନ୍ତ ଆପଣଙ୍କ ଭିତରୁ ଯୋଉ ଧ୍ୟାନ କରିବାର ଯୁକ୍ତି, ଯୌକ୍ତିକତା ଯେପର୍ଯ୍ୟନ୍ତ ନ ଆସିଛି, and not from the arbitrary decision of the mind. ମନ କହିଛି ବସିବାକୁ ପଡିବ, ସେ ନାହିଁ। ଯେତେବେଳେ ଭିତରୁ ଯେପର୍ଯ୍ୟନ୍ତ ଆସିବ, ଯୋଉ ଚେତନା ଆସିବ, ଯୋଉ ପ୍ରେରଣା ଆସିବ, ସେ ପର୍ଯ୍ୟନ୍ତ ଯେତେବେଳେ ନ ଆସୁଛି, ସେ ପର୍ଯ୍ୟନ୍ତ it is difficult. ତାପରେ କହୁଛନ୍ତି, to keep constantly a concentrated and ingathered attitude. ଆଟିଚ୍ୟୁଡଟା କେମିତି ହବ? କନଷ୍ଟାଣ୍ଟଲି କ'ଣ ହଉଛି? କନସେନ୍ଟ୍ରେଟେଡ ଆଣ୍ଡ ଇନଗାଦର୍ଡ, ଇନଗାଦର୍ଡ, ଇନଗାଦର୍ଡ ଅନ୍ତ ଜିନିଷ କହୁଛନ୍ତି। Concentrated be constantly concentrated and ingathered attitude is more important than leaving fixed out hour of meditation. ସକାଳ 6ଟା ବାଜିଲା ମାନେ 6ରୁ 6:15 ବସି ଧ୍ୟାନ କରିବି। ଆରେ, work done in contact meditation ଯୁକ୍ତ ହେଇଯାଉ। ୱାର୍କ ଡନ୍ ଇନ୍ ଟୁ ମାନେ ଟ୍ରୁ ସ୍ପିରିଟ୍ is meditation. କିନ୍ତୁ କନଷ୍ଟାଣ୍ଟ ଆୱାର ଅଫ୍ ମେଡିଟେସନ ଏତିକି ବେଳେ କରିବାକୁ ପଡିବ, 6ରୁ 6:15। 6ଟା 6 ହେଇଗଲା ମାନେ ବିଗିଡି ଗଲା ସବୁ। ତେଣୁ ସିଏ ମା କହୁଛନ୍ତି, to keep constantly concentrated and ingathered attitude. Attitude କହୁଛନ୍ତି କନସେନ୍ଟ୍ରେଟେଡ, ଦୀପ ଜଳେଇ, ଦୀପ ଇଏ ଧରି, ଧୂପ ଜଳେଇ ଆମେ ସବୁ ଯୋଉ ବସି ଯୋଉ ଯାହା କରୁଛୁ, ତାକୁ ଚମତ୍କାର ଭାବରେ ମା ତାକୁ ବୁଝେଇବାକୁ ପ୍ରଚେଷ୍ଟା କରୁଛନ୍ତି। କହୁଛନ୍ତି କଣ? To keep a constantly a concentrated and ingathered attitude is more important than having fixed hour of meditation. ତେଣୁ ଏଇଭଳି ଅବସ୍ଥା ଭିତରେ ମା କହିସାରିଲା ପରେ ଆମେ ଅନ୍ତତଃ ତାର ପରବର୍ତ୍ତୀ ପର୍ଯ୍ୟାୟ ଭିତରକୁ ଆମେ ଯିବା, ଶ୍ରୀ ଅରବିନ୍ଦଙ୍କୁ ପଢିବା। ଗୋଟେ ଚମତ୍କାର ଜିନିଷ ଅଛି, କନସେନ୍ଟ୍ରେସନ ଆଣ୍ଡ ସର୍କମଷ୍ଟାନ୍ସେସ୍। ଶ୍ରୀ ଅରବିନ୍ଦ କେମିତି ଚମତ୍କାର ଭାବରେ ବୁଝାଉଛନ୍ତି meditation on circumstances, I am sorry, meditation on circumstances. ମା ଶ୍ରୀ ଅରବିନ୍ଦ ଗୋଟେ ଦିଟା ଏକ୍ଜାମ୍ପଲ ଦଉଛନ୍ତି, ଆମେ ତାକୁ ପଢିବାକୁ ପ୍ରଚେଷ୍ଟା କରିବା। This morning, ଏ ହଉଛି ମାଙ୍କର ଲେଖା, ମାଙ୍କର କହୁଛନ୍ତି ମେଡିଟେଟିଂ ଅନ୍ ସର୍କମଷ୍ଟାନ୍ସ। ତାପରେ କହୁଛନ୍ତି, this morning as I was glancing over the month that is beginning and wondering how I could serve. ଚିନ୍ତା କରି ଦେଖନ୍ତୁ, ମାସଟାର ଆରମ୍ଭରୁ ମା ବସିକରି ଭାବୁଛନ୍ତି ମୁଁ ଏ କେମିତି କଣ, I was in the that is the beginning, I was glancing over the month that is beginning and wondering how I should serve. ମୁଁ କେମିତି ସେବା କରିବି। ଚିନ୍ତା କରି ଦେଖନ୍ତୁ, ମନ୍ଦିର ଯାଇକି ଆମେ ପହଞ୍ଚିଲା ପରେ ଏକ ତ ସେବା କରିବାର ଯାହା ହଉଛନ୍ତି to serve the divine, that is only the aim is to serve the divine. ତେଣୁ ଏଠି କହୁଛନ୍ତି କଣ, ମୁଁ କେମିତି କଣ ତୋର ସେବା କରିବି ଦି ବେଟର, ଅଧିକ ଉପରେ। କାରଣ ମା କହୁଛନ୍ତି ଧୀରେ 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 ସେବାଟାକୁ କେମିତି ଅଧିକ ତର କରିବ। ପଢିଛନ୍ତି ଆଗକୁ, ବର୍ତ୍ତମାନ ସେବା କରିବାର ମନୋବୃତ୍ତି ନଥିଲା, ସେବା କରିବାର ମନୋବୃତ୍ତି ହେଲା, ତାକୁ ଯାଇକରି କରିବାକୁ ଆସିଲା। ତାକୁ କରିସାରିଲା ପରେ ପ୍ରତିଦିନ ମୁଁ କେମିତି ତାକୁ ବେଟର ବେଟର କରିବି, ସେ ବିଷୟରେ ଆମେ ଚିନ୍ତା କରିବା ଦରକାର। ତେଣୁ କହୁଛନ୍ତି ମୁଁ I was wondering how I could serve thee better. ମୁଁ କେମିତି ତତେ ଅଧିକ ଭଲ ଭାବରେ ସେବା ଟିକେ କରିପାରିବି। ଚିନ୍ତା କରି ଦେଖନ୍ତୁ, କଣ ଚମତ୍କାର କଥା। ଗୋଟେ କଥା ମୋର ମନେ ପଡେ, ଦି ଜଣ ସାଧୁ ଯାଇଥିଲେ ତୀର୍ଥରେ। ତୀର୍ଥ ଗଲେ, ବୁଲାବୁଲି କଲେ, ବୁଲାବୁଲି କରିକି ଫେରି ଆସିଲେ। ଗାଁ ମୁଣ୍ଡରେ ଆସିକରି ପହଞ୍ଚିଲେ। ଘର ପାଖକୁ ଯେତେବେଳେ ଆସିକରି ପହଞ୍ଚିଲା ବେଳକୁ ସେ ଯୋଉ ୟଙ୍ଗ ସାଧୁ ଥିଲା ଜଣେ, ଆଉ ଜଣେ ପ୍ରବୀଣ ଓଲ୍ଡ ସାଧୁ ଥିଲା। ୟଙ୍ଗ ସାଧୁର ମୁଣ୍ଡ ଚକ୍କର କାଟିଲା, କାନ୍ଦି ପକେଇଲା। କଣ ନା ଆ ଭିତରେ ବାତ୍ୟା ହେଇ ସେମାନେ ଚାଲି ଯାଇଛନ୍ତି, ବାତ୍ୟା ହେଇଯାଇଛନ୍ତି, ତାଙ୍କର ଯୋଉ ଛୋଟିଆ ଟୁଙ୍ଗି ଖଣ୍ଡକ ଥିଲା ସେଥିରୁ ଅଧା ସେ ଯୋଉ ଛଣ ନଡା ସବୁ ଥିଲା ସେ ଉଡିକିରି ପଳେଇ ଯାଇଛି। କାନ୍ଦି ପକେଇଲା। ଗୁରୁଙ୍କୁ କହିଲା, ବଡ ପ୍ରବୀଣ ଗୁରୁଙ୍କୁ କହୁଛି, ଆଜ୍ଞା ଦେଖନ୍ତୁ, ଆମର ସବୁ ଯାକ ଚାଲି ଯାଇଛି। ପ୍ରବୀଣ ଗୁରୁ ଦେଖିଲେ କାନ୍ଦି ଯାଇଛି। ସେ ପୁଣି ଆଲିଗେସନ ଆଣୁଛି, ଭଗବାନଙ୍କର ନାମ ଆମେ ବୁଲି ବୁଲି ପ୍ରଚାର କରୁଛୁ, ଭଗବାନଙ୍କ ବ୍ୟତୀତ ଆମେ କିଛି ଅନ୍ୟ କିଛି ଜାଣିନୁ, କିନ୍ତୁ ତଥାପି ମଧ୍ୟ ଆମ ପାଇଁ ଆସିଛି, ଆମେ ରହିବା କୋଉଠି, ବସିବା କେମିତି, କଣ କେମିତି କରିବା? ତେଣୁ ଭଗବାନ ଆମ କଥା ଶୁଣିଲେ। ସେଇ ସମୟରେ ସେ ପ୍ରବୀଣ ଗୁରୁ, ସେ ମଧ୍ୟ ତାଙ୍କ ଆଖିରେ ବି ଲୁହ, ସେ ଲୁହ ପୋଛି ଦେଇକରି କହୁଛନ୍ତି, ବାବୁରେ, ନା କଣ, ତୁ ଟିକେ ଭାବେନି ନା କଣ, ଭଗବାନ କେତେ ଦୟାଳୁ କୃପାଳୁ। ଇଏ କହୁଛି ସେଇ ଭଗବାନଙ୍କୁ ମୁଁ କହୁଛି ଏକା ଜିନିଷ।
ତୀର୍ଥ ଭ୍ରମଣ କରି ବୁଲିକରି ଆସୁଛନ୍ତି। ଏକା ଜିନିଷ, ସାଧକ ଦି ଜଣ ବୁଲି ବାଲି ଆସିଛନ୍ତି। ସେମାନଙ୍କ ଭିତରୁ ଜଣେ କହୁଛି, ଏମିତି ସବୁ ଉଡ଼ିଗଲା, ଭଗବାନଙ୍କ ଉପରେ ଆଉ ବିଶ୍ୱାସ କରି ଲାଭ କିଛି ନାହିଁ, କାରଣ ସେ ମୋର ସବୁ କିଛି ନେଇଗଲେ, ସବୁ କିଛି କଲେ। ସେତିକିବେଳେ ସେ ପ୍ରବୀଣ ଗୁରୁ କହୁଛନ୍ତି, ଦେଖ ନା, ଭଗବାନ କେତେ କୃପାଳୁ ନା କଣ କଣ କରିଛନ୍ତି ଅନ୍ୟମାନଙ୍କର, ସେ ଗାଁରେ ଆଉ କାହାର କ୍ଷତି ହେଇନି, କେବଳ ଆଙ୍କରି କ୍ଷତି ହେଇଛି। କହୁଛନ୍ତି, ଦେଖ, ବାତ୍ୟା ଆସିଥିଲା ନା ନାଇଁ? ନା ହଁ। ବାତ୍ୟା ଝଡ଼ ଗୋଟେ ନେଗେଟିଭ ଫୋର୍ସ, କାରଣ ଆମେ ଯେତେବେଳେ କାହିଁକି ସେ ନେଲା, ଅନ୍ୟ କାହାର କ୍ଷତି ହେଇନି, ଆମ ଭିତରେ କାହିଁକି ହେଲା? ଆମ ଭିତରେ ଡିଭିନିଟି ଡେଭଲପ କଲା। ଆମେ ଯାଇ ତୀର୍ଥ କଲୁ, ଭଗବାନଙ୍କ ଦର୍ଶନ କଲୁ, ଭଗବାନଙ୍କ ଗୁଣଗାନ କଲୁ, ଆସିକରି ପହଞ୍ଚିଲୁ, ଆମ ଭିତରେ ଡିଭିନିଟି ହେଲା। ତେଣୁ କଣ କଲେ, ଗୋଟେ ହଷ୍ଟାଇଲ ଫୋର୍ସ ଆମକୁ, କାଲି ଆମେ ଯୋଉ ହଷ୍ଟାଇଲ ଫୋର୍ସ ପଢୁଥିଲେ, ସିଏ ଆମକୁ ବାଧା ଦବା ଆରମ୍ଭ କଲା। ଠିକ ଅଛି, କିନ୍ତୁ ଆ ବିରୁଦ୍ଧରେ ଜଣେ କେହି ସଂଘର୍ଷ କଲା ନା ନାହିଁ? ଗାଁର ନକଟିବାର କଣ, ସେମାନେ ଅଜ୍ଞାନ, ସେ କିଛି ବୁଝନ୍ତି ନାହିଁ। କିନ୍ତୁ ଆମେ ଜାଣିଛୁ, ବୁଝିଛୁ, ତୀର୍ଥ କରିଛୁ, ଭଗବାନଙ୍କ ନାମ ଗୁଣ ଜପନ କରୁଛୁ, ଭଗବାନଙ୍କ ପାଖରେ ରହିଛୁ। ତେଣୁ ଦେଖନ୍ତୁ, ଯେତେବେଳେ ଆମ ଉପରେ ଆକ୍ରମଣ ହେଲା, କେହି ତ ଜଣେ ଫାଇଟ୍ କଲା। ନହେଲେ ଦେଖ, ଚିନ୍ତା କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏ ଘରଟା ଯୋଉ ପରିମାଣରେ ବେଗରେ ସେ ଯୋଉ ଝଡ଼ ବାତ୍ୟା ଆସିଥିଲା, ସମ୍ପୂର୍ଣ୍ଣ ଭାବରେ ଏ ଘରଟାକୁ ମଧ୍ୟ ଉଡେଇ ଦେଇଥାନ୍ତା। କିନ୍ତୁ କେହି ଜଣେ ଆମ ପାଇଁ ସଂଘର୍ଷ କଲା, ଆମରି ପାଇଁ ଲଢିଲା, ବାତ୍ୟା ଝଡ଼ ସାଙ୍ଗରେ, ଗୋଟେ ନେଗେଟିଭ ଫୋର୍ସ ସାଙ୍ଗରେ ଲଢିଲା, ଯୋଉଥିପାଇଁ କି ଅନ୍ତତଃ ଅଳ୍ପ କିଛି ଯାଇ ସାରିଲା ପରେ ବହୁତ କିଛି ବଞ୍ଚି ଯାଇଛି। ତେଣୁ ସିଏ ଆଉ କେହି ନୁହନ୍ତି, ସେଇ ହଉଛନ୍ତି ଭଗବାନ। ତାକୁ ଆମେ କୃତଜ୍ଞତା ଜଣାଇବା। ସେ ଅନ୍ତତଃ ଏତିକି ତ କରି ରହିଛନ୍ତି, ନହେଲେ ପୁରା ଭାଙ୍ଗି ଯାଇଥିଲେ ବର୍ତ୍ତମାନ ଆମେ ରହିବାକୁ ନଥାନ୍ତା। ତେଣୁ ଭଗବାନଙ୍କୁ ଚିନ୍ତା କରି ଦେଖନ୍ତୁ, ଯୋଉ ଭଗବାନ ଓଡ଼ିଶା ପାଇଁ ଯେତେବେଳେ ଯାଉଛନ୍ତି, ଲଢେଇ କରିବାକୁ ଯାଉଥିଲେ, ତାକୁ କୃତଜ୍ଞତା ନ କହିକି ଆମେ ତାକୁ କହିବା, ଭଗବାନ ତୋର କଣ ହେଲା, ଭଗବାନ ତୁ ଆମର କିଛି କରିପାରିଲୁ ନା, ଆମକୁ ଓଡ଼ିଶାକୁ ରକ୍ଷା କରିପାରିଲୁ ନା। ନିଜେ ଯିଏ ସଂଘର୍ଷ କରିବା ପାଇଁ ଘୋଡ଼ା ଚଢିକି, କଳା ଘୋଡ଼ା ଧଳା ଘୋଡ଼ା ଚଢିକି ଚାଲି ଯାଉଛନ୍ତି ଯିଏ, ସିଏ ତାଙ୍କଠାରୁ ଆଉ ଅଧିକ କଣ ଆଶା କରାଯାଇପାରେ? ଏତିକି କରିବା, ଆମେ ତାଙ୍କୁ କୃତଜ୍ଞତା ଜଣାଇ ପାରିବା। That is what we should do. ସେ କୃତଜ୍ଞତା ନ ଜଣେଇକି ଆମେ କୃତଜ୍ଞତା ଜାଣିଛୁ। ସେ ଲୋକ ଯେତେବେଳେ ଆସିକରି ପହଞ୍ଚୁଛି, ଯାଇକରି ପହଞ୍ଚୁଛି, ମା ଗୋଟେ ମେଜର ଆକ୍ସିଡେଣ୍ଟ ହେଇଗଲା, ତୋର ସୁରକ୍ଷା ବଳୟ ଥିଲା କୋଉଠି? ଚିନ୍ତା କରି ଦେଖୁଛନ୍ତି, ମା କହୁଛନ୍ତି, ତୋର ଭାଇଟାଲ ଆକ୍ସିଡେଣ୍ଟ ମାନେ କଣ ବୁଝିପାରୁଛୁ? ଭାଇଟାଲ ଆକ୍ସିଡେଣ୍ଟ ହେଇଗଲା, ମୋ ତୋର କୃପା ବଳୟ ଥିଲା କୋଉଠି? ତୁ ଜାଣିପାରୁନୁ, ଦେଖିପାରୁନୁ, ସେଇଠି ଚାଲିଯିବା କଥା, ଆସିଲୁ ଏଠି ଆସିକରି ପହଞ୍ଚିଲୁ, ପଚାରୁଛୁ ଆସି ତୋର କୃପା ବଳୟ ଥିଲା କୋଉଠି? ତେଣୁ ଏଇ ହଉଛି ସର୍କମଷ୍ଟାନ୍ସ ଉପରେ ମେଡିଟେସନ କରିବାକୁ ଛାଡିକିରି ଆମେ କଣ କରୁଛୁ? ଭଗବାନଙ୍କୁ ଦୋଷ ଦଉଛୁ। ତାପରେ ପୁଣି ମା କହୁଛନ୍ତି, I heard the small voice within like the murmur in the silence. ମୋ ଭିତରେ ଯୋଉ ଗୁଣଗୁଣ ହଉଥିଲା, small voice within me. Heard music are sweet, those unheard are sweeter. ମୋରି ଭିତରେ ଗୋଟେ ଗୁଞ୍ଜରଣ ହଉଥିଲା, ଗୋଟେ ଛୋଟିଆ ଭଏସଟା ଆସୁଥିଲା like in the silence. And this is what ସେ ଭଏସଟା ଆସୁଥିଲା, ମତେ କହୁଥିଲା କଣ ହଉଛି, see how very little all outer circumstances matter. See all outer circumstances matter. ଯୋଉ ବାହାରର ପରିସ୍ଥିତି କେତେ ଛୋଟିଆ, କେତେ କ୍ଷୁଦ୍ର ଭାବରେ ଆମ ପାଇଁ। Why strive and strain to realize thy own conception of truth? କାହିଁକି ସଂଘର୍ଷ କରୁଛୁ? Be more subtle, more trusting. ଅଧିକ ବିଶ୍ୱାସ କରିବା ଆରମ୍ଭ। The only duty is not to let oneself troubled by anything. ତୁ କେବେ ନିଜକୁ ନିଜେ, ସବୁଠାରୁ ବଡ କଥା ହଉଛି କଣ, ପରିସ୍ଥିତି ଆସୁଛି, ପରିସ୍ଥିତି ଚାଲିଯିବ, କିଛି ଅସୁବିଧା ନାହିଁ। Even this shall pass away. ସବୁ କିଛି ଚାଲିଯିବ, ସେଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ତା ଭିତରେ you must not be troubled. ଜାଣିବେ କଣ ନା ତାହା ବି ମଧ୍ୟ ଭଗବାନଙ୍କର ଇଚ୍ଛା। ସବୁବେଳେ ଗୋଟିଏ ପ୍ରାର୍ଥନା ଆମେ ଯାହା କରୁ, let thy will be done, not mine. ଭଗବାନ ତୋରି ଇଚ୍ଛା ହିଁ ପୂର୍ଣ୍ଣ ହଉ, ସେଥିରେ ମୋର କିଛି ଯିବ ଆସେନି, ମୋର କିଛି ମୋ ଇଚ୍ଛା ସାଙ୍ଗରେ କିଛି ନାହିଁ, ଭଗବାନ ତୋ ଇଚ୍ଛା ହିଁ ମୋ ଇଚ୍ଛା। ଯେମିତି କହିଲା ତୋ ଖୁସିରେ ମୋ ଖୁସି, ଏମିତି ଆପଣ ଯୋଉ କହନ୍ତି, ତୋ ଇଚ୍ଛାରେ ମୋ ଇଚ୍ଛା। To torment oneself about doing the right thing causes as much as harm as a bad will. Torment ଯୋଉ ଝଡ଼ ତିଆରି ହୁଏ କଣ ପାଇଁ? Oneself about doing the right thing, କେବଳ ଠିକ କାମ କରିବି। ଏ ମା ତାକୁ କହୁଛନ୍ତି causes as much as harm କରେ, ବ୍ୟାଡ will ଯେମିତି ହାର୍ମ କରେ, ଇଏ ମଧ୍ୟ ସେମିତି ହାର୍ମ କରେ। Only in a calm as of deep waters can be found the possibility of true service. କଣ କେମିତି ନା ଝଡ଼ ଯେତେବେଳେ ଆସିବ, ଝଞ୍ଜା ଯେତେବେଳେ ଆସିବ, ଯେତେବେଳେ ଲହରୀ ମାଳା ଆସିକରି ପହଞ୍ଚିବ, ସେତେବେଳେ କୌଣସି ଜିନିଷ କରିହେବ ନାହିଁ। ତେଣୁ କଣ କରିବାକୁ ପଡିବ? Calm as of deep water, ଗଭୀର ଉପରେ ଥାଏ ଝଡ଼, ମାନେ ଝଡ଼ ଥାଏ ଉପରେ, ମାନେ ଆପଣଙ୍କର ଲହରୀ ମାଡୁଥାଏ, ମାନେ ୱେଭ ଝଡ଼ ଆସୁଥିବେ, ୱେଭ ମଧ୍ୟ ଆସୁଥିବ, କ୍ରେଷ୍ଟ ମଧ୍ୟ ଆସୁଥିବ, କିନ୍ତୁ ଯେତେବେଳେ ଡିପ୍ ୱାଟରକୁ ଯିବେ ସେ କଣ ହଉଥିବ ନା ସାଇଲେନ୍ସ ଆସୁଥିବ। Can be found the possibility of true service. ତେଣୁ ଭିତରକୁ ଯାଆନ୍ତୁ, ସର୍ଭିସ ମୂଳରୁ କରିବାକୁ ଆସୁନାହାନ୍ତି। ତାପରେ ଇଚ୍ଛା ହେଲା ଆସିକରି ପହଞ୍ଚିଲେ, ଏମିତି ଆପଣ କହୁଛନ୍ତି ଡୁୟର, ଇନଷ୍ଟ୍ରୁମେଣ୍ଟ, ଡିଭାଇନ ଚାଇଲ୍ଡ, ସ୍ଲେଭ, ବିଭିନ୍ନ ପ୍ରକାର ଶବ୍ଦ କହୁଛନ୍ତି, ବିଭିନ୍ନ ଶବ୍ଦ ମା ବହିରେ ପଢି ସାରିଲା ପରେ ଆସିଛନ୍ତି କଣ ନା ଟ୍ରୁ ଇଟର୍ନାଲ ଚାଇଲ୍ଡ ହେଇଯାଅ, ସେଇ ହଉଛି ସବୁଠାରୁ ଭଲ। ତେଣୁ can be found the possibility of true service. ଯେତେବେଳେ ଭିତରକୁ ଚାଲିଯିବେ, ବାହାରେ ସର୍ଫେସରେ ଅନେକ ସମସ୍ୟା, ଦେଖ ଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା ଏଠି।
ତେଣୁ ଏଇ ଯୋଉ ଟର୍ବୁଲେନ୍ସ ଭିତରେ ରହିଲା ପରେ ଆପଣ ହୁଏତ ଭାଙ୍ଗିଯିବେ, ବିଶ୍ୱାସ କରିପାରିବେନି। ଭଗବାନ ଯାହା ବି କରନ୍ତି ମଙ୍ଗଳ ପାଇଁ। ଯଦି କିଛି ବି ଆପଣଙ୍କ ପାଇଁ କ୍ଷତି ହଉଛି, ତାକୁ ଭାବନ୍ତୁ ତାହା ହଉଛି ଭଗବାନଙ୍କର ଏ ହଉଛି ଗୋଟେ ବରଦାନ। ସମଟାଇମ୍ସ ଆମେ ଭାବୁ ଯେ ଆମେ ଭଗବାନ ତତେ ଏତେ ବିଶ୍ୱାସ କଲୁ, ଇଏ କଲୁ, ସେ କଲୁ, ତଥାପି ମଧ୍ୟ ମୋର କ୍ଷତି ହେଇଗଲା। ଏ ତ ଭାବିବା ଜମା ଉଚିତ ନୁହେଁ। ଭଗବାନ ଯାହା କହିଛନ୍ତି, ବହୁତ ବଡ କ୍ଷତି ହବାର ଥିଲା, ତା ଅପେକ୍ଷା ବରଂ ଗୋଟେ ଛୋଟିଆ କ୍ଷତିରେ ହେଇଗଲା। ଚିନ୍ତା କରି ଦେଖନ୍ତୁ, ସବୁ ଯାକ ଧ୍ୱଂସ ହେଇଯାଇଥିବ, ତାରି ଭିତରେ ଆପଣ ଏକୁଟିଆ ଥିବେ, ତାରି ଭିତରେ କେମିତି ଗୋଟେ ସେ ଯୋଉ ଇଏ ଭିତରେ ଥିବେ, ଗୋଟେ ଜାହାଜ ଯାଇଛି, ଆକ୍ସିଡେଣ୍ଟ ହେଇଯାଇଛି, ସେଥିରୁ ଜଣେ ବଞ୍ଚିଛି, କିନ୍ତୁ ଆସିବାର କିଛି ସମ୍ଭାବନା ନାହିଁ। ବହୁ କଷ୍ଟରେ ଦେଖୁଛି ଗୋଟିଏ ପଟାଟାଏ, କାଠ ପଟାଟେ, ଶୁଖିଲା କାଠ ପଟାଟାଏ, ତାରି ଉପରେ ଶୋଇଛି, ନ ଖାଇ ନ ପିଇକିରି କୌଣସି ପ୍ରକାର ଆସିକିରି ଯାହା ହଉ ମାନେ ରିଚେସ୍ ଦ ମାନେ କୋଉଠି ସୋର, ସମୁଦ୍ର କୂଳରେ ଆସିକିରି ପହଞ୍ଚି ଯାଇଛି। ପହଞ୍ଚିଗଲା ପରେ ସେଠୁ କଣ କରୁଛି, ତାକୁ ଲୋକମାନେ ସେବା କରିକି ଖାଇ, ସେଠୁ କହୁଛି ବର୍ତ୍ତମାନ ମୋର ସେ ଜିନିଷ ନାହିଁ, ମୁଁ ଘରକୁ ଯିବାକୁ ଚାହୁଁଛି, କାରଣ ମୋର ପିଲା ଛୁଆ। ସେଠି ଯାଇକରି ପହଞ୍ଚିଲା ପରେ ଦେଖୁଛି ଯେ ସେ ଆହୁରି ମାନେ ମହରଗଠୁ ଆସି କାନ୍ତାରେ ପଡିଛି। ସେ ଝଡ ବାତ୍ୟା ଭିତରେ କଣ ପୂର୍ଣ୍ଣ ଗାଁଟା ଧୋଇ ଯାଇଛି, ସେ ଗାଁରେ ଆଉ କେହି ନାହାନ୍ତି, ଚାଲି ଯାଇଛି। ତାର ଯୋଉ ନିଜର ଯୋଉ ନୀଡ଼ ଯାହାକୁ ତିଆରି କରିଥିଲା ପ୍ରେମର ନିଳୟ, ସିଏ ମଧ୍ୟ ଭାଙ୍ଗି ଯାଇଛି। ତାର ଯୋଉ ମାନେ ସ୍ତ୍ରୀ, ଛୋଟ ପିଲା କେହି ମଧ୍ୟ ଦେଖାନାହାନ୍ତି, ଗାଁରେ କେହି ନାହାନ୍ତି। ଦୁଃଖ କରି ମୁଣ୍ଡ ଦେଇକି ଆସିକି ପହଞ୍ଚି, ଭଗବାନ ମତେ କାହିଁକି ବଞ୍ଚେଇଲୁ? ସେତିକିବେଳେ ମୁଁ ଆଉ ଆ ଭିତରେ ରହିଲେ ମରିଯାଇଥିଲେ ବରଂ ରହିଥାନ୍ତା। କିନ୍ତୁ ସେତିକିବେଳେ ତା ଭିତରୁ ଗୋଟେ ପ୍ରେରଣା ଆସୁଛି, ତଥାପି ମଧ୍ୟ great are strongest when they stand alone, a God given might of being is their only strength. ତୁ ଫେରିଥାନ୍ତୁ, ଆସିକରି ତୁ କାହାର ହେଇଥାନ୍ତୁ? ସ୍ତ୍ରୀର ହେଇଥାନ୍ତୁ, ପିଲାର ହେଇଥାନ୍ତୁ। କିନ୍ତୁ ବର୍ତ୍ତମାନ କଣ ହେଲା? ତତେ ଭଗବାନ ମହାନ କରିଦେଲେ, ବର୍ତ୍ତମାନ ଗୋଟେ ବିରାଟ ପୃଥିବୀର କର୍ଣ୍ଣଧାର ହେଇକରି ଠିଆ ହବୁ। ଚିନ୍ତା କରି ଦେଖନ୍ତୁ, ଯଦି ସେମାନେ ବଞ୍ଚିଥାନ୍ତେ ତାହେଲେ ତୁ କଣ କରିଥାନ୍ତୁ ନା ସେଇ 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ କାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ବର୍ତ୍ତମାନ ତୁ କଣ କରିଛୁ? ଏକ ମହାନ ଆତ୍ମା ହେଇକରି ଠିଆ ହେଇ ରହିଛୁ। ଜୀବନଟା କଣ କରିବୁ? ତୋରି ପାଖରୁ ତୁ जहां हम खड़ा होते हैं वहां से ଲାଇନ शुरू होता है। ତୁ ଯୋଉ ବର୍ତ୍ତମାନ ଯୁଗର ପ୍ରତିନିଧିତ୍ୱ କରିବୁ, ତୋରି ପାଖରୁ ଏକ ନୂତନ ଯୁଗ ତିଆରି ହବ। ଚିନ୍ତା କରି ଦେଖନ୍ତୁ, ତୁ ମାଗୁଛୁ କଣ, ତୋତେ ମିଳୁଛି କଣ? ତେଣୁ ଭଗବାନ ଯାହା ବି କରୁଛନ୍ତି, ଚିନ୍ତା କରି ଦେଖନ୍ତୁ, ମତେ ମୋ ପାଇଁ ଭଲ ପାଇଁ କରୁଛନ୍ତି। ଅନ୍ତତଃ ଜଣକୁ ଯଦି ମୋ ପାଖରୁ ଯଦି ମତେ ନେଇ ଚାଲିଗଲେ, ମୋ ପିଲାଟା ଚାଲିଗଲା, ଅନ୍ତତଃ ତା ପାଇଁ ଦେଖିବେ କଣ ନା ଅନେକ ପିଲା ତୁମର ହେଇଯିବେ। ଗୋଟିଏ ସ୍ତ୍ରୀକୁ ମୁଁ ହରେଇଛି, ତାର ଯୋଉ ଥିଲା, କିନ୍ତୁ ମତେ ସେବା କରିବାକୁ ମିଳିଲା, ଜନନୀ ଜୀବ ମାତୃକାର ମତେ ସେବା କରିବାକୁ ମିଳିଲା, ସୁଯୋଗ ମିଳିଲା। ଯଦି ସେମାନେ ଥାନ୍ତେ ହୁଏତ ମୋ ଜୀବନର ମୁଁ ଯୋଉ ମିଶନ ନେଇକରି ଜନ୍ମ ହେଇଥିଲି ତା ଦେହରୁ ମୁଁ ଡେଭିଏଟ୍ କରି ଯାଇଥାନ୍ତି, ପଥଭ୍ରଷ୍ଟ ହେଇଥାନ୍ତି। ମା ପୁନର୍ବାର କହୁଛନ୍ତି, ଭିତରକୁ ଯାଏ, ଟୁ ସର୍ଭିସ କଥା ଚିନ୍ତା କର। And this reply was so luminous, reply ଆସୁଛି, ଭିତରକୁ ଯାଉ ଆସୁ ଯୋଉ reply so luminous and pure। ତା ଭିତରେ କଣ କହୁଛନ୍ତି? It carried within itself the striking reality, ବାସ୍ତବତା ତା ଭିତରେ ରହିଥିଲା। ତାକୁ ଶୁଣିବ, heard music are sweet, those unheard are sweeter. ଆପଣମାନେ ବସିଛନ୍ତି, ସୁନ୍ଦର ସୁନ୍ଦର ମ୍ୟୁଜିକ ବଜୁଛି, ଶୁଣୁଛନ୍ତି, ମାନେ ଗୀତ ଶୁଣିବାର କିଛି ଅସୁବିଧା ନାହିଁ, ଓଲ୍ଡ is gold ସବୁ ଯାକ ଶୁଣୁଛନ୍ତି, ଆପଣ ବସୁଛନ୍ତି। ତାକୁ ଶୁଣି ସାରିଲା, କିନ୍ତୁ ଅନେକ ଜିନିଷର ଶବ୍ଦ ଅଛି, ଗୀତ ଅଛି ଯୋଉଟା କି ଅନହାର୍ଡ, ଶୁଣି ନାହାନ୍ତି, ଜାଣିପାରୁନାହାନ୍ତି। ସେଇଠି ପିଲାଟା କାଟୁଛି, କେହି ଶୁଣି ପାରୁନାହାନ୍ତି, କିନ୍ତୁ କବି ଯାଉଛନ୍ତି ସଲିଟାରୀ ରିପର, ତାର ଗୁଣୁ ଗୁଣୁ ଶବ୍ଦ ଶୁଣି ପାରୁଛନ୍ତି। ସେଥିପାଇଁ ଆପଣଙ୍କ ଭିତରେ ଗୋଟେ କନସେନ୍ଟ୍ରେଟେଡ ଇନଗ୍ୟାଦର୍ଡ ଏକ୍ସପିରିଏନ୍ସ ଆସିବା ଦରକାର। ତାପରେ କହୁଛନ୍ତି, but that the state it described was communicated without any difficulty. ଯେତେବେଳେ ଶୁଣିପାରିବେ, ସେ ଆପେ ଆପେ ଖୋଲିଯିବ। ଯେପର୍ଯ୍ୟନ୍ତ ଶୁଣୁନଥିବେ, ସେତେବେଳେ କଣ ଷ୍ଟ୍ରାଙ୍ଗଲିଂ ଭାଇଟାଲ ସ୍ମୋକଟା ସାଇକିକ ଫାୟାରକୁ ଲୁଚେଇକି ରଖିଥିବ। ଯେତେବେଳେ ଥରେ ସେ ବାହାରକୁ ଆସିଗଲା, ଆପଣ ତାର ଆସିବେ, ସେତେବେଳେ ଦେଖିବେ କଣ ମାନେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, କି ଚମତ୍କାର ଲାଗିବ। କିନ୍ତୁ ସେଥିପାଇଁ ଦେଖିବାକୁ ହେଲେ କଣ ନା ପ୍ୟୁରିଟି ଅଫ ମାଇଣ୍ଡ, ମନର ପବିତ୍ରତା ଆସିବା ଦରକାର, ପ୍ରମିନେନ୍ସି ଅଫ ସାଇକିକ, ଚୈତସତ୍ତା ବାହାରକୁ ଆସିବା ଦରକାର। ନହେଲେ ସେ ଜାଣିପାରିବେନି କଣ ନିଆଁ, ଏକୁ କଣ ଜାଣିବା ଆରମ୍ଭ କରିବେ। ତାକୁ କହିବେ କଣ, ଏଇ ତ ବିରାଟ ବିରାଟ ଦେଖୁଛି ଆଉ ତେଣୁ ତୋର କଣ ଅଛି? କିନ୍ତୁ ସେ ବୁଝିନାହାନ୍ତି ଇଏ ନିଆଁ ଆଉ ସିଏ ନିଆଁ ଭିତରେ ପାର୍ଥକ୍ୟ କଣ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, it seemed to me I was floating in the calm of deep waters. ମତେ ଲାଗୁଛି, ମା କହୁଛନ୍ତି, ମତେ ଲାଗୁଛି, ମୋର ଅନୁଭୂତି ଆସୁଥିଲା ମୁଁ ଭାସୁଛି କୋଉଠି? Calm of the deep water, ସେଇ ଯୋଉ ଗଭୀର ଯୋଉ ପାଣି ଭିତରେ ମୁଁ ସେଠୁ କଣ କରୁଛି, ତା ଭିତରେ କେବଳ କଣ କରୁଥିଲି ନା ଭାସି ଚାଲିଥିଲି। I understood, I saw clearly, ମୁଁ ବୁଝିଲି ଏବଂ clearly I saw the best attitude would be, କୋଉଟା ହବା ଦରକାର, the best, what the best attitude ହବା, କଣ ଦରକାର ହବା ଦରକାର, ମୋର ଯୋଉ ଆଟିଚ୍ୟୁଡଟା କଣ ହବା ଦରକାର। And now I have only to ask thee, ମୁଁ ଗୋଟିଏ ଜିନିଷ ପଚାରିବାକୁ ଅଛି, O sublime master, my supreme teacher. ସେଇ ହିଁ ପଢେଇବେ, ଯିଏ ନାହିଁ ସେ ଶିକ୍ଷକ ହେଇପାରିବେ, ଟିଚରଟେ ହେଇଯିବେ, କିନ୍ତୁ ଗୁରୁ ପାଇଁ ଅଲଗା ଜିନିଷ ଦରକାର। କିନ୍ତୁ ଗୁରୁ ଯେତେବେଳେ ତାଙ୍କ ପାଖରୁ ଯେତେବେଳେ ଚାଲିଲେ, ଡିଭାଇନ ଗୁରୁ ଯିଏ, ସିଏ ହଉଛନ୍ତି କେବଳ ଏକମାତ୍ର ଟିଚର ହଉଛନ୍ତି ଡିଭାଇନ।
ତେଣୁ ସେକୁ ମା ପଚାରୁଛନ୍ତି, "ଓ ସବଲାଇମ୍ ମାଷ୍ଟର", ଚମତ୍କାର ଭାଷା ୟୁଜ କରୁଛନ୍ତି, "O sublime master, O supreme teacher, to give me the strength and clear sightedness." ମତେ ଶକ୍ତି ଦିଅ। କଣ କହୁଛନ୍ତି? ମୋର ଆଖିରେ କ୍ଲିୟର ସାଇଟେଡନେସ୍ ଦୃଷ୍ଟି ଦିଅ, ସଚଳ ମାନେ ସଜ୍ଜଳ ସଫା ଦୃଷ୍ଟି ଦିଅ। I need to remain constantly in the state. ମୁଁ ସେଇ ଅବସ୍ଥା ଭିତରେ ସବୁବେଳ ପାଇଁ ରଖିବି, ସେଥିପାଇଁ ମତେ କଣ ଦବ? କ୍ଲିୟର ସାଇଟେଡନେସ୍ ଆଣ୍ଡ ଷ୍ଟ୍ରେଙ୍ଗଥ ଦିଅ। ତାପରେ ମା କହୁଛନ୍ତି, "Don't torment thyself." ହେ ସନ୍ତାନ, କେବେ ଟର୍ମେଣ୍ଟେଡ ହୁଅ ନାହିଁ। ସାଇଲେନ୍ସ, ପିସ୍, ପିସ୍। ସବୁବେଳେ ଗୋଟାଏ ଜିନିଷ ଧ୍ୟାନ କରିବ, ସାଇଲେନ୍ସ, ପିସ୍, ପିସ୍, ଏଇଆକୁ ଧ୍ୟାନ କରିବା ଆରମ୍ଭ କରିବ। ଅନେକ କଥା ଅଛି। ମୁଁ ସର୍କମଷ୍ଟାନ୍ସରୁ ବାହାରି ଆସିକରି ଶ୍ରୀ ଅରବିନ୍ଦଙ୍କର ଲେଖା ଟିକେ ପଢିବାକୁ ଚେଷ୍ଟା କରିବା। On concentration and meditation. Shri Aurobindo ଲେଖୁଛନ୍ତି, "The method of gathering of the mind is not easy one." ଏଣେ ତେଣେ ବୁଲୁଛି, ତାକୁ ଟାଣି ଆଣିକିରି ଗୋଟାଏ ପଏଣ୍ଟ ଉପରେ ଆମେ ଏପର୍ଯ୍ୟନ୍ତ ଯାହା ଆଲୋଚନା କରୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, "It is not a easy one." ଆଉ ଥରେ ପଢିବାକୁ ଚାହୁଁଛି, "The method of gathering of the mind is not an easy one." ଏତେ ସହଜ ଜିନିଷ ନୁହଁ। ଆମେ ଯାହା ଯେମିତି କହିଦଉଛୁ, ଭାଷଣ ଦେଇଦଉଛୁ, କହିଦଉଛୁ, ଏତେ ସହଜ ଜିନିଷ ନୁହେଁ। It is better to watch and separate oneself from the thought. ନିଜକୁ ଚିନ୍ତା, ଇଆଡୁ ସିଆଡୁ ଚିନ୍ତା, ଯୋଉ ସର୍ଫେସ୍ ମାଇଣ୍ଡରୁ ଆସୁଛି ଯୋଉ ଚିନ୍ତା ଗୁଡାକୁ, ସେଥିରୁ ଆଗେ ପ୍ରଥମେ କଣ କରିବ ନା ସେପାରେଟ କରିବ, ସେପାରେଟ କରିଦବ till one becomes aware of a quiet space within. ଯେତେବେଳେ ବାହାର କରିଦବ ଏବଂ ସେଇ ପର୍ଯ୍ୟନ୍ତ ଚାଲିବ ଯେତେବେଳେ କଣ ହଉଛି ନା ଯେତେବେଳେ ଦେଖିବେ ଯେ aware of the quiet space within, ଆମ ଭିତରେ ଗୋଟିଏ ଶାନ୍ତ ସେଇ ଯୋଉ ଶୂନ୍ୟ ସ୍ଥାନ, ଏକ ମହାଶୂନ୍ୟ ରହୁଛି, within, into which they come from outside. ସେଇ ଯୋଉ ଶୂନ୍ୟ ସ୍ଥାନଟାକୁ ଆମକୁ ଦେଖିବାକୁ ପଡିବ, ଯୋଉଥି ଭିତରକୁ ଆମେ ପ୍ରବେଶ କରୁ, ସେଇଥିପାଇଁ ଆମକୁ ଦେଖିବାକୁ ପଡିବ। ତାପରେ ପୁଣି ଶ୍ରୀ ଅରବିନ୍ଦ ବୁଝେଇବାକୁ କହୁଛନ୍ତି, "To be able to detach oneself from action of the mechanical mind is the first necessity." କଣ କରିବ ନା ମାଇଣ୍ଡଟା ହଉଛି ମେକାନିକାଲ। ମେକାନିକ କଣ? ମେକାନିକାଲ ଶବ୍ଦଟା କୋଉଠୁ ଆସିଲା? ମେସିନରୁ ଆସିଛି, ଯନ୍ତ୍ର। ତାର କିଛି ବୁଝିବାର ନାହିଁ, ଶକ୍ତି କରିବାର ନାହିଁ। ଆପଣ କହୁଛନ୍ତି ଜଳେଇ ଦିଅ ତ ଜଳିଯିବ, ଲିଭେଇ ଦବ ତ ଲିଭେଇ ଦିଅ। ସେ ଯୋଉ ଯେମିତି ଆପଣମାନେ ପଢିଛନ୍ତି, ଲଣ୍ଠନ କାଚର କାରାଗାର ମଧ୍ୟରେ ବନ୍ଦୀ ରହିଥିବା ଆଲୋକର ଦୀପଶିଖାକୁ ଯଦି ପଚରାଯାଏ ଜୀବନର ଅର୍ଥ କଣ, ସେ ପଚାରିବ, ଜଳେଇ ଦବ ତ ଜଳେଇ ଦିଅ, ମୁଁ ଜଳେଇବାକୁ ପ୍ରସ୍ତୁତ, ଲିଭାଇ ଦବ ତ ଲିଭାଇ ଦିଅ, ମୁଁ ଲିଭିବାକୁ ପ୍ରସ୍ତୁତ। ଅତଏବ ଏଠି ମଧ୍ୟ କହୁଛନ୍ତି କଣ କରିବ? To detach oneself from the action of the mechanical mind is first necessity. ଫ୍ୟାନଟା ଥିଲା, ଜଳୁନଥିଲା, ଲାଇଟଟା ଜଳୁନଥିଲା, ଫ୍ୟାନଟା ଘୁରୁନଥିଲା। ଆପଣ ଆସିକିରି ପହଞ୍ଚିଲେ, ଲଗେଇଦେଲେ, ୱାନରେ ଦେଲେ, ଟୁରେ ଦେଲେ, ଥ୍ରୀରେ ଦେଲେ, ଫର your requirement, ଫୋରରେ ଦେଲେ, ଫାଇଭ ଦେଲେ, ସେ ଘୁରିବା ଆରମ୍ଭ କଲା। ଶୀତ ହେଲା, ପୁଣି ତାକୁ କମେଇଦେଲେ, ସେ କମିଗଲା। କିଛି ସମୟ ପରେ କରେଣ୍ଟ ଆସିଲା, ତାକୁ ସେ ତାକୁ ଘୁରି ପାରିଲା ନାହିଁ। ତାପରେ କିଛି ସମୟ ପରେ ଆସିକରି ପହଞ୍ଚିବ, ତାକୁ ଲିଭେଇ ଦେଇକରି ପରମାନେଣ୍ଟଲି ଆପଣ ଆଉ ଗୋଟେ ରୁମକୁ ଚାଲିଯିବେ, କାରଣ ଏଟା ଯୋଉଠି ଆପଣ ବସିଛନ୍ତି ସେ ଆପଣଙ୍କର ଷ୍ଟଡି ରୁମ୍ ସ୍ପେସ୍, ତାକୁ ଲିଭେଇ ଦେଇକରି ଆପଣ ଘର ପାଖକୁ ଚାଲିଯିବେ। That does not matter. ସେ ହେଉଛି ମେସିନ୍, ତାକୁ ଯେମିତି ଚଲେଇବେ ସେମିତି ଚଲେଇବ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି ସେଇ ଯୋଉ ମେକାନିକାଲ ମାଇଣ୍ଡ, ସେ କିଛି ଭାବେ ନା, ମେସିନ୍ ଯେମିତି ଚାଲିକରି କାମ କରୁଥାଏ ସେମିତି କାମ କରୁଥାଏ। ଯୋଉଠି ଭାଙ୍ଗିଗଲା ପୁଣି ତାକୁ ସର୍ଭିସିଂ ଦରକାର। ସେମିତି ମେକାନିକାଲ ମାଇଣ୍ଡର ଫାଷ୍ଟ ନେସେସିଟି ହେଉଛି କଣ ହଉଛି? To detach oneself from the action of the mechanical mind, ପ୍ରଥମ necessity. It is easier than for the quiet and the peace of mind to remain undisturbed. ପ୍ରଥମେ ତାକୁ ଶାନ୍ତ କରେଇଲ, କିନ୍ତୁ ସେଇଟା ଷ୍ଟେଡିନେସ୍ ରହିବା ଦରକାର। It is easier than for the quiet and peace of mind. କେତେବେଳେ ସହଜ ହୁଏ ନା କ୍ୱାଇଟ୍ ଆଣ୍ଡ ପିସ୍, ଶାନ୍ତ ହେଇଯିବ, ଶାନ୍ତିରେ ରହିବ, ନୀରବ ହେଇଯିବ, ସେଇଭଳିଆ mind remain undisturbed by the action even if it occurs. ସମସ୍ତ ମେକାନିକାଲ ମାଇଣ୍ଡର କାମରୁ ସେ ଯେତେବେଳେ କେମିତି ଷ୍ଟେଡି ରହିବ, ପିସ୍ ରହିବ, କ୍ୱାଇଟ୍ ରହିବ, ସେଇଟା ହିଁ ଦରକାର। If the peace and the silence continue to come down, continue ଯଦି ଆସିବା ଆରମ୍ଭ କରିବା continuously, then usually becomes so intense as to seize the physical mind only after a time. କିଛି ସମୟ ପରେ ସିଏ ଯୋଉ ସତ୍ତା ଆସିଯିବ, ସିଏ ଆସିକରି ପହଞ୍ଚିବ, ସିଏ ଧୀରେ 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 ମେକାନିକାଲ ମାଇଣ୍ଡକୁ ଚେଞ୍ଜ କରିଦେବ, ନହେଲେ ତାକୁ ସିଜ୍ କରିଦେବ, ତା କାମ ହବା ଆରମ୍ଭ କରିବ। ତେଣୁ ଆମର କାମ ହଉଛି କଣ? ଓପନିଂ କରିଦେବା, ଖୋଲି ଧରିବା, ତାକୁ ଆକ୍ସେପ୍ଟ କରିବା, ତାକୁ ମାନି ନେବା। ତେଣୁ ଏଇ କଥା ହେଇସାରିଲା ପରେ ସିଏ ଆସିକରି ପହଞ୍ଚିବ, ତା କାମ କରିବ। ୱିଟନେସ୍ ହେଇଗଲା ପରେ, 10ଟା ମାନସ ହେଇଗଲା ପରେ, ତାପରେ ଆପଣଙ୍କର ପ୍ରୋବ୍ଲେମ ଶେଷ। ତେଣୁ ତାକୁ ସେଥିପାଇଁ ଆମକୁ ଅନ୍ତତଃ ପ୍ରସ୍ତୁତ ହେବା ପାଇଁ ପଡିବ ଏବଂ ତାକୁ ଧରିକିରି ବସିବାକୁ ପଡିବ। ଗୋଟେ ସୁନ୍ଦର କଥା ମୋର ମନେ ପଡେ, ଯୋଉ ଆପଣମାନେ ଇଏ ଥିଲା ଜଣେ, ସେଇଭଳିଆ ଅବସ୍ଥା କୋଉଠୁ ଆସିକିରି ପହଞ୍ଚିବ? ଗୋଟେ ସମୟରେ ମୋର ଯାହା ମନେ ପଡୁଛି, ଗୋଟେ ସମୟ ଜଣେ ଗୁରୁ ଥିଲେ। ଗୁରୁ ଛୋଟ ଗୁରୁ, ଆଶ୍ରମ ସେତେବେଳେ ସମୟ ପ୍ରସିଦ୍ଧ ଗୁରୁ।
ସିଏ ସେଠୁ କଣ କଲେ, ସେ ଘର ଭିତରେ ବିଶେଷ କିଛି ନଥାଏ ସେମାନଙ୍କର, କଣ କରୁଛନ୍ତି ସନ୍ନ୍ୟାସୀ ବୈରାଗୀ ଲୋକ, କିନ୍ତୁ ତାଙ୍କର ଗୋଟେ ସେଲ୍ଫ ଥିଲା, ସେଥିରେ କିଛି ବହି ଥିଲା। ସେ ବହି ସବୁବେଳେ ପଢନ୍ତି, ରେଫରେନ୍ସ ନିଅନ୍ତି। କିନ୍ତୁ ତାପରେ ସେଠୁ କଣ କରିବେ, ତାକୁ ସଜେଇବେ, ତାକୁ ଝଡ଼ାଝଡ଼ି କରିବେ, ସଫା କରିବେ। ଏଇଆ ହଉଛି ତାଙ୍କର ଅଲମୋଷ୍ଟ ଆଟିଚ୍ୟୁଡ ହଉଛି ଏଇଭଳିଆ। ତାକୁ ଦେଖି ସାରିଲା ପରେ ଯୋଉ ଶିଷ୍ୟମାନେ ଥାଆନ୍ତି, ସେ ସବୁ କହନ୍ତି, ବାବା, ବର୍ତ୍ତମାନ ଗୁରୁଙ୍କର ଗୋଟିଏ ମାତ୍ର ଆଟାଚମେଣ୍ଟ ହଉଛି ସେ ଲାଇବ୍ରେରୀଟା, ସେ ବହିଟା। କିଛି ଦିନ ଚାଲିଗଲା, କହିବେ କଣ, ଗୁରୁ ତ ଏଇଟା ବଡ ଗୁରୁ, ତାଙ୍କୁ କହିବେ କଣ, ସେ ଚାଲିଗଲା। ଗୋଟେ ଦିନ ଗୁରୁ ବାହାରକୁ ଯାଇଛନ୍ତି, ଆସିକିରି ପହଞ୍ଚିଲା ବେଳକୁ ହଠାତ୍ ହି ଫାଉଣ୍ଡ ସେ ମାନେ ଯୋଉ କୁଡ଼ିଆଟାରେ ନିଆଁ ଲାଗିଯାଇଛି, କୁଡ଼ିଆଟା ଜଳି ଯାଇଛି। ଆଶ୍ରମ କୁଡ଼ିଆଟା ଜଳି ଯାଇଥିବ ମାନେ ତା ଭିତରେ ଯୋଉ ସେଲ୍ଫ ଥିବ ତାର ଅବସ୍ଥା କଣ ଅଛି। ୟାକୁ ଦେଖିକରି ଶିଷ୍ୟମାନେ ଆସି ହଠାତ୍ ଦେଖିକରି ପହଞ୍ଚିଲେ, ମୁଣ୍ଡ ତାଙ୍କ ଚକ୍କର କାଟିଲା, କଣ ହବ, କେମିତି କଣ ବର୍ତ୍ତମାନ ଅବଜର୍ଭ କରିବେ। ଗୁରୁ ସେଠୁ ଆଉ କିଛି କୋଉଠି ନ ଭାବିକି ଗୋଟେ ସେକେଣ୍ଡ କୁଡ଼ିଆ ଆରମ୍ଭ କଲେ, ଛୋଟିଆ କୁଡ଼ିଆଟେ ହବ, ତାକୁ ତିଆରି କରିବା ଆରମ୍ଭ କଲେ। ଶିଷ୍ୟମାନେ ଦେଖିଲେ, ଯାଇକରି ପହଞ୍ଚିଲେ, କୁଡ଼ିଆ ଘର ପୋଡିଯାଇଛି, ତା ଭିତରେ ଯୋଉ ବହି ଫହି ଗୁଟା ସବୁ ଯାକ ପୋଡିଯାଇଛି। ସେଠୁ ଆଉଟ୍ ଅଫ୍ କ୍ୟୁରିଓସିଟି, ଘର ତିଆରି ସରିଲା, ଆଉଟ୍ ଅଫ୍ କ୍ୟୁରିଓସିଟି ପିଲାମାନେ ଯୋଉ ଶିଷ୍ୟମାନେ ତାଙ୍କୁ ଯାଇକରି ପହଞ୍ଚିଲେ, ଗୁରୁଙ୍କୁ ପଚାରୁଛନ୍ତି। ସେତେବେଳେ ଗୁରୁ କିଛି ରିଆକ୍ସନ ନାହିଁ, ତିଆରି କଲା ରହିଲେ। ଗୁରୁ, ଆପଣଙ୍କର ପାଣ୍ଡୁଲିପି ଗୁଟା ଜଳି ଯାଉଛି, କଷ୍ଟ ଆସୁନି? କାରଣ ତାକୁ ସେଇ ପାଣ୍ଡୁଲିପି ପାଇଁ ଆପଣ ପଢୁଥିଲେ, ଇଏ କରୁଥିଲେ, ଆଉ ତାରି ଭିତରେ ସେଗୁଡ଼ା ଆଜି ଜଳିଗଲା, ଆପଣଙ୍କୁ କିଛି ଟିକେ କଷ୍ଟ ଲାଗୁନି? ଗୁରୁ ସାଙ୍ଗେ ସାଙ୍ଗେ ହସିକରି କହୁଛନ୍ତି, ଆଫ୍ଟର 100, ମାନେ ଏହାର ଆଜିର 100 ବର୍ଷ ପୂର୍ବରୁ ମୁଁ ଥିଲି ନିଶ୍ଚୟ, କିନ୍ତୁ ମୋର କିଛି ଧାରଣା ଅଛି ନା? 100 ବର୍ଷ ପରେ ମୁଁ କୋଉ ସ୍ଥିତିରେ ଥିବି ତାର କିଛି ଧାରଣା ଅଛି? କହିଲେ ନାହିଁ। ଆଚ୍ଛା, ବର୍ତ୍ତମାନ ମୁଁ କୋଉ ସ୍ଥିତିରେ ଅଛି ତାର କିଛି ଗ୍ୟାରେଣ୍ଟି ଅଛି? କହିଲେ ନାହିଁ। କେବଳ ଭଗବାନ ଜାଣିଛନ୍ତି ଆମ ସ୍ଥିତି ଅବସ୍ଥା କଣ ଅଛି। ଏସବୁ ଜିନିଷ ଯଦି ତା ଭିତରେ ତମେ ଜାଗ୍ରତ ହେଇପାରିବ, ନିଜ ବିଷୟରେ ନିଜେ ଜାଣିବ, ତାହେଲେ କଣ ହବ ନା ସର୍ବସିଦ୍ଧ, ସର୍ବଜ୍ଞାନ, ସର୍ବପ୍ରାଜ୍ଞ ହେଇଯିବା ଆରମ୍ଭ କରିବ। ତେଣୁ ଯାହା ତୁମର ନୁହଁ ତାହା ଚାଲିଯିବ, ଯାହା ତୁମର କେବେ ନଥିଲା ତାହା ତୁମର ପାଇଁ କେବେ ନିଜର ହେଇ ରହିବ ନାହିଁ। ଯାହା ତୁମକୁ ଦିଆଯାଉଛି ତାହା ହଉଛି ଭଗବାନଙ୍କର ନିର୍ବାଚିତ ଜିନିଷ, ଭଗବାନ ତାକୁ ଦେଇଛନ୍ତି। ଯଦି କାଲି ଆଜି ଅଛି କାଲି ନାହିଁ, ନଥିଲା ହେବ ନାହିଁ, ହେଇନଥିଲା ହବାର ସମ୍ଭାବନା ନାହିଁ, ତା ପାଇଁ ପରମିଟେସନ କମ୍ବିନେସନ ନେଇ ଅଙ୍କ କଷିବାର ଆବଶ୍ୟକତା ମୁଁ ତ କିଛି ବୁଝିପାରୁନାହିଁ। ତେଣୁ ସେଥିପାଇଁ କଣ କରୁଛି ନା ମନରେ ଶାନ୍ତି ନଷ୍ଟ କରନା, ଅଯଥା ଜିନିଷ ଉପରେ ଟାଇମ ନଷ୍ଟ କରି ନଷ୍ଟ କରିବା ଅପେକ୍ଷା ନିଜେ ବରଂ ଧ୍ୟାନସ୍ଥ ହେଇକରି କର୍ମ କରିବା ଆରମ୍ଭ କର। ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, the more the psychic spreads in outer being, ଯେତେବେଳେ ଚୈତ୍ୟ ସତ୍ୟ ସ୍ପ୍ରେଡ କରିବା ଆରମ୍ଭ କରିବ, the more all these things, mechanical activities of the subconscious mind will fall quiet. ଯେତେବେଳେ ଚୈତ୍ୟ ସତ୍ତାର କାର୍ଯ୍ୟ ଆରମ୍ଭ ହୋଇଯିବ, ଅଧିକ ଅଧିକ ବିସ୍ତାରିତ ପ୍ରସାରିତ ହେବା ଆରମ୍ଭ କରିବ, ସେତେବେଳେ ମେକାନିକାଲ ମାଇଣ୍ଡର କାମ ଆରମ୍ଭ କରିବ। This is the best way. ସବୁଠାରୁ ଭଲ କାମ, ଏକମାତ୍ର କାମ, ଚୈତ୍ୟ ସତ୍ତାକୁ ବାହାର କରିଦିଅ, ତା ହାତରେ ସମର୍ପଣ କରିଦିଅ, ଭିତରକୁ ଯାଅ, ତାକୁ ଡିସ୍କଭର କର, ତାକୁ ବାହାରକୁ ଆଣିବା ପାଇଁ ସହାୟତା କର। ଦେନ୍ ଆଉ କିଛି କରିବା ଦରକାର ନାହିଁ। ସେ କୋଉଠିକି ନେବେ, କୋଉଠି ସୁପର ମାଇଣ୍ଡ ଅଛି, କୋଉଠି କେମିତି ନବୁ, କୋଉ ସ୍ତର କେମିତି ପାସ୍ କରିବୁ, କେମିତି ସୁପରମ୍ୟାନ ହବୁ, that is it is headache, ତାଙ୍କ ହେଡାକ୍। ତେଣୁ this is the best way. Direct effort to still the mind are also a difficult method. ତୁମେ ଯଦି କିଛି କରିବାକୁ ଚାହିଁବ ତାହେଲେ ତୁମେ ନିଶ୍ଚିତ ଭାବରେ ଭାଙ୍ଗିଯିବ, କରିପାରିବ ନା। It is a difficult method for you. କିନ୍ତୁ ଯଦି ୱାନ୍ସ ଥରେ ଯଦି ତୁମେ ତାକୁ ଛାଡ଼ିଦେବ, that is the best way, ତୁମର କିଛି ପ୍ରୋବ୍ଲେମ ହବାର ନାହିଁ। ତାପରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, the best help for concentration is to receive Mother's calm and peace. ତାହେଲେ ପୁଣି କହୁଛନ୍ତି ଚୈତ୍ୟ ସତ୍ତା ମୁଁ ତାକୁ ଦେଖିପାରୁନି, ଜାଣିପାରୁନି। ତାହେଲେ ଆଉ ଗୋଟେ ସେକେଣ୍ଡ ମେଥଡ ଅଛନ୍ତି କଣ ନା କଣ ନା ସବୁଠାରୁ ଭଲ ମେଥଡ ହଉଛି ମାଙ୍କ ପାଖକୁ ଚାଲିଯାଅ। ମାଙ୍କୁ ଦେଖିପାରୁଛ ନା? ମାଙ୍କୁ ଯଦି ଦେଖିପାରୁଛ, ଚୈତ୍ୟ ସତ୍ତା ହଁ ଦେଖିପାରୁନି, ସୋଲ କଣ ଜାଣିନି, ଖାଲି ଥିଓରିଟିକାଲି କିଛି କିଛି ବୁଝିଛି, ସବୁଠାରୁ ଭଲ ହଉଛି ମାଙ୍କ ପାଖକୁ ଚାଲିଯାଅ, ଆଶ୍ରୟ ନେଇଯାଅ। To receive Mother's calm and peace. Mother's calm and peace, ମାଙ୍କୁ ଜାଣିବାଟା ବଡ କଥା ନୁହେଁ, ତାଙ୍କର କାମ ଆଉ ପିସ୍କୁ ରିସିଭ କରିବା ପାଇଁ ସମର୍ଥ ହବା ଦରକାର। ନହେଲେ କଣ ହବ? Truth born too soon might break the imperfect earth. ପୃଥିବୀଟା ଇଏ ବେସଟା ସବୁ ଯାକ ଇମ୍ପରଫେକ୍ଟ। ଯଦି ସତ୍ୟ ସୃଷ୍ଟି ହେଇଥିବା ସତ୍ୟଟା ଆସି ପହଞ୍ଚେ, ନ୍ୟାଚୁରାଲି ଭାଙ୍ଗିଦବ। ଇଏ it is there above you, ତୁମ ଉପରେ ଅଛି। Only the mind and its centers have to open to it. ତେଣୁ ମନ ତାର ଯୋଉ ଚାମ୍ବର ଗୁଡାକ ଅଛି, ସେଗୁଡାକୁ ସେମାନେ ସେଇ ମାଙ୍କର ଶକ୍ତି ଆଡକୁ, ଶାନ୍ତି ଆଡକୁ ଖୋଲିଦେବେ। It is what the Mother is pushing upon you in the evening meditation. ସାନ୍ଧ୍ୟ ଯୋଉ ଧ୍ୟାନ କରୁଛ, ତାରି ଭିତରେ ମା ସେଇ ଶକ୍ତିକୁ ତୁମକୁ ପୁସିଂ କରିବା ଆରମ୍ଭ କରୁଛନ୍ତି, କେମିତି ତୁମେ ଆଗକୁ ଯିବ, କେମିତି କଣ ବୁଝିବ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, this is the nature of the mechanical mind. Mechanical ମାଇଣ୍ଡର ନେଚର ହଉଛି କଣ? It is not due to any sensitiveness in it. ତା ପାଇଁ ନୁହେଁ, କାରଣ ମେସିନ୍ର ଆଉ କଣ କହିଲା ମାନେ तू लकड़ी का तलवार तेरा जीना है बेकार। ତାର କଣ ଭାବିବାର ଅଛି?
ତେଣୁ କହୁଛନ୍ତି, it is not due to any sensitiveness in it, only as the other parts of the mind are more silent and under control. ତେଣୁ ଯେତେବେଳେ ଅନ୍ୟ ମାଇଣ୍ଡ ଗୁଡ଼ା ଯେମିତି ସ୍ପିରିଚୁଆଲ ଆଡୁ ହଉଛି, ଅଧିକ କଣ ହଉଛନ୍ତି, ସାଇଲେଣ୍ଟ ଆଉ ଅଧିକ under control, this activity looks more prominent and takes more space. ତେଣୁ ସେଇ ସବୁ ସ୍ପେସ୍ ଗୁଡାକ ଯେତେବେଳେ ସାଇଲେଣ୍ଟ, ମେନ୍ ଜିନିଷ ହଉଛି ମନଟା ସାଇଲେଣ୍ଟ ହେଇଯିବ ଆଉ ଅଣ୍ଡର କଣ୍ଟ୍ରୋଲ ଆସିବ। It is usually wears itself out if one goes on rejecting it. ଯଦି ତାକୁ ଗ୍ରହଣ କରିସାରିବେ, ନାଇଁ ମୋର ତ ସଜେସନ କିଛି ଦରକାର ନାହିଁ। କାଲି ଯେମିତି ଆପଣ ଯେମିତି ଆମେ ପଢିଥିଲେ, କଣ କରିବ, ସବୁ ଜିନିଷର ଗୋଟାଏ କଥା ତ ମୁଁ ତାକୁ ଆକ୍ସେପ୍ଟ କରିବି ନାହିଁ, ତା ଆଡ଼କୁ ଜମା ଧ୍ୟାନ ଦେବେନି, ଆପଣ ଅଟୋମେଟିକାଲି ପଳେଇଯିବ। ଆଉ କଣ ଅଛି, ହଷ୍ଟାଇଲ ଫୋର୍ସ ଆସିବ, କଣ କହିବ ନା, ଯେମିତି କାଲି ଆମେ ପଢୁଥିଲେ, ପାଖରେ ଶୁଏ କାନରେ କହେ ତା କହିବା କି ଅନ୍ୟଥା ହୁଏ। ଆରେ ତା ପାଖକୁ ତ ଯାଇଛୁ, ହଷ୍ଟାଇଲ ଫୋର୍ସ ପାଖକୁ ତ ଯାଇଛୁ, ତାକୁ ବଶ୍ୟତା ସ୍ୱୀକାର କରିଛୁ, ତା ପାଖରେ ମୁଣ୍ଡ ନୁଆଇଛୁ, ସିଏ ତୁମକୁ ଡାକି ଡୁକିକି ନେଇ ସେ କଣ ଘରେ କହୁଛି, ମୁଁ ଯାହା କହୁଛି ସେୟା କରିବ। ଆପଣ ଆବସଲ୍ୟୁଟ ସିକ୍ରେସି ବୋଲି ଗୋଟେ ଶବ୍ଦ କାଲି ଶୁଣିଥିଲେ। ଆବସଲ୍ୟୁଟ ସିକ୍ରେସିରେ ଯେତେବେଳେ ଯାହା କହିଲା, ଆପଣ ତାକୁ ଗ୍ରହଣ କଲେ, କାହାକୁ କହିବୁ ନାହିଁ, ତାହା ମଧ୍ୟ ସୀତା ସେ କହିଛି, ମୁଁ ଯଦି ଯାହା କରିବି ମରିବି, କାହାକୁ କିଛି କହିବୁନି। ଆଉ ତ କରିସାରିଛୁ, ମରିସାରିଛୁ, ସ୍ଥିର କରିସାରିଛୁ ମୁଁ ମରିବି, ତେଣୁ ମରିସାରିଛୁ, ସ୍ଥିର କରିସାରିଛୁ ମୁଁ ଯିବି ମରିବି, ଆଉ ତତେ ବଞ୍ଚେଇବ କିଏ? ଆଚ୍ଛା, ତାପରେ କହୁଛନ୍ତି ଯେ ନା, ବଞ୍ଚିବାକୁ ଗୋଟେ ଲୋକ ଚିନ୍ତା କରେ, ତାକୁ ବଞ୍ଚେଇବାର କିଛି ମାନେ ତା ପାଇଁ କିଛି ମେଥଡ ବାହାର କରିବାକୁ ପଡିବ। କିନ୍ତୁ ଯିଏ ଗୋଟେ ଲୋକ ମରିବା ପାଇଁ ଚିନ୍ତା କରି ଯାଇଛି, ତାକୁ କଣ କରାଯାଇପାରିବ? You are probably paying too much of attention to the thoughts of the mechanical mind. ସେଇ ଯୋଉ ମେକାନିକାଲ ମାଇଣ୍ଡର ଚିନ୍ତାଧାରା ଭିତରେ ବହୁତ ସମୟ ବୋଧେ ଘାରି ହେଉଛ। It is quite possible to concentrate and let the mechanical activity pass unnoticed. ସେ ଚାଲି ଯାଉ, ଜମା ଅନେଇବନି, କିଛି ଅସୁବିଧା ନାହିଁ। ଯେତେବେଳେ ଚିନ୍ତା କରି ଦେଖନ୍ତୁ, ରାତି 2ଟା ବାଜିଲେଣି, ମାନେ ବର ଗଲେ ବରିଣୀ ହବ, ଆପଣ କଣ କରୁଛନ୍ତି ନା ବରକୁ ଦେଖିବା ପାଇଁ ଠିଆ ହେଇଛନ୍ତି, ତେଣୁ ସେ ତ ନାଚିବାରେ ବ୍ୟସ୍ତ। ଯଦି ତାକୁ ନ ନେବେ ନା, କବାଟ ଫବାଟ ବନ୍ଦ କରିକି ଶୋଇବେ, ତା ବାଟରେ ସେ ଯାଉ, ସେ ଆଉ ନାଚିବ କାହିଁକି, ଦେଖେଇବ କାହିଁକି, ଶୀଘ୍ର ଶୀଘ୍ର ପଳେଇ ଚାଲ। ତେଣୁ ଏଇଆ ହଉଛି, ଚିନ୍ତା କରନ୍ତୁ, ବରଟା ନିଜେ ନାଚୁଛି ନା ବରକୁ ନଚେଇବାରେ ମୁଁ ସାହାଯ୍ୟ କରୁଛି? This is the topic of discussion, the thought to be analyzed. ମୁଁ ପ୍ରକୃତରେ ମୁଁ ତାକୁ ସହାୟତା କରୁଛି ନା ସିଏ ପ୍ରକୃତରେ କଣ କରିଛି ନା ମୋ ପାଖକୁ ଆସିକରି ସହାୟତା ମତେ ମାଗିଥିଲା? ତାପରେ ପୁଣି କହୁଛନ୍ତି, ବଡ ଚମତ୍କାର କଥା କହୁଛନ୍ତି, "Chit is the pure consciousness as Satchit Ananda." Pure consciousness. Chit is the stuff of mixed mental, vital, physical consciousness. ତେଣୁ it is this, ତେଣୁ ତାକୁ ୟୁଟିଲାଇଜ କରିବ, ସେଇଟା ହଉଛି ଦେଖିବା କଥା, ବୁଝିବା କଥା। ତାର ପରବର୍ତ୍ତୀ ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ଭାରି ଚମତ୍କାର ଭାବରେ କହୁଛନ୍ତି, if higher meditation or being above keeps one dull and without any kind of satisfaction or peace in sadhana, there is only two reasons, ego or inertia, I can think of. Shri Arvind କହୁଛନ୍ତି, ସାଧନା କରୁଛ, ବସିଛ, ଧ୍ୟାନ ହଉନି, ଯୋଉ ଅସୁବିଧା ହଉଛି, ଦୁଇଟା କାରଣ ଭିତରୁ ଇଗୋ ଅର ଇନର୍ସିଆ, ଅହଙ୍କାର ଅଛି କିମ୍ବା ନିଷ୍କ୍ରିୟତା ଅଛି। ଚମତ୍କାର ଭାବରେ ଆଉ ଥରେ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। If higher meditation or being above keeps a dull and without any kind of satisfaction, dull ହେଇଯିବେ କି ସାଟିସ୍ଫାକ୍ସନ ମଧ୍ୟ ଆସୁନି, ତେଣୁ ଅର ପିସ୍, ସାଟିସ୍ଫାକ୍ସନ ଆସୁନି, ପିସ୍ ବି ଆସୁନି ସାଧନାରେ, ୟାର ଏକମାତ୍ର ଲକ୍ଷ୍ୟ ହଉଛି, ଏକ ଜିନିଷ ହଉଛି କଣ ନା ଇନର୍ସିଆ ହେଇକି ଆସିଯାଇଛି କିମ୍ବା ଇଗୋ ଅଛି। ତାପରେ ପୁଣି ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, it is quite natural to want to meditate while reading the yogic literature. କରେ ନା, ବହି ଗୁଡାକୁ ମୁଁ କେମିତି ପଢିବି? ଗୋଟେ ଚମତ୍କାର ଭାବରେ ଆପଣମାନେ ପ୍ରଶ୍ନ ପଚାରନ୍ତି। ଫ୍ରାନ୍ସିସ୍ ବେକନଙ୍କର ଗୋଟେ ଶବ୍ଦ ମୋର ଲାଇନଟା ମନେ ପଡୁଛି, "Some books to be read", କିଛି ବହି ଅଛି ତାକୁ ପଢିବା ଦରକାର। ସମ୍ ଟୁ ବି ଚିଉଡ, ତାକୁ ଚୋବେଇକିରି ତାକୁ ଜୀର୍ଣ୍ଣ କରିବା ଦରକାର। ସମ୍ ଟୁ ବି ଡାଇଜେଷ୍ଟେଡ, ହଜମ କରିବା ଦରକାର। ତାପରେ ସ୍ପିରିଚୁଆଲ ବୁକ୍ ଗୁଡାକୁ କେମିତି ପଢିବା, ତାକୁ ଶ୍ରୀ ଅରବିନ୍ଦ ବୁଝେଇବା ଆରମ୍ଭ କରିଛନ୍ତି। It is quite natural to want to meditate while reading the yogic literature. ଯଦି ୟୋଗିକ ଲିଟରେଚର ଆପଣ ପଢିଛନ୍ତି, ଧ୍ୟାନସ୍ଥ ହେଇକି ପଢନ୍ତୁ। ଆମେ କଣ କରୁଛୁ? ହୁକିରି ଆସିକରି ପହଞ୍ଚିଦେଲୁ, ଯାଇକିରି କଣ ଗୋଟା ଖେଳେଇଦେଲୁ, ସାଟିସ୍ଫାକ୍ସନ ପାଇଗଲୁ। That is not the laziness. ତେଣୁ ଯୋଉ ୟୋଗିକ ଲିଟରେଚର ପଢିବାକୁ, ବସିକିରି ଧ୍ୟାନ କରିବାକୁ ଲେଜିନେସ୍ କୁହାଯାଏନି। The laziness of the mind consists not in meditating when consciousness wants to do so. ଯେତେବେଳେ ଚେତନା ଆସୁଛି, ଧ୍ୟାନ କରିବାକୁ ଯାଉଛି, ସେତେବେଳେ ଲେଜିନେସଟା, ଲେଜିନେସ୍ ଅଫ ମାଇଣ୍ଡ ସେତେବେଳେ is in the laziness of the mind consist of not in meditating, କାରଣ ସେ ଚେତନାର ପ୍ରଭାବ। ତାପରେ ପୁଣି କହୁଛନ୍ତି, it is not the fact that when there is obscurity or inertia.
ଯେତେବେଳେ ଆମ ଭିତରେ ଅବସ୍କ୍ୟୁରିଟି ଆସେ, ଦେଖାଯାଉନଥାଏ, ଆଣ୍ଡ ଇନର୍ସିଆ, ତାମସ ଭାବ ହଉଛି, one can't concentrate and meditate. ସେତେବେଳେ ଧ୍ୟାନ କରିବା କେବେ ମାନେ ବହୁତ difficult, concentrate or meditate. If one has the inner being in steady will to do so, ଆନ୍ତସତ୍ତାରେ ଯଦି ଷ୍ଟେଡି will ଗୋଟା ରହିଥିବ, it can be done, କିଛି ଅସୁବିଧା ନାହିଁ। When one tries to meditate, ଯେତେବେଳେ ଧ୍ୟାନ କରିବା ପାଇଁ ଜଣେ ଚେଷ୍ଟା କରେ, ପ୍ରଚେଷ୍ଟା କରେ, there is a pressure to go inside, ଭିତରକୁ ଯିବା ପାଇଁ ପ୍ରେସର ଆସେ, lose the waking consciousness and wake inside, ଭିତରେ ଅନ୍ତ ଭାବରେ ଜାଗ୍ରତ ହୁଏ। In a deep inner consciousness, deep inner consciousness ରେ ଜାଗୃତିର ଆସେ। But at first the mind takes it for the pressure to go into sleep. ମନ କଣ କରେ? ସାଙ୍ଗେ ସାଙ୍ଗେ ଶୋଇବାକୁ ଇଚ୍ଛା କରେ। But first the mind takes it for the pressure, ଏ ଯୋଉ ପ୍ରେସର ଆସେ, to go into sleep, since sleep is only kind of inner consciousness to which it has been accustomed. ସେ ପରିଚିତ ଅଛି ସ୍ଲିପ୍ ସହିତ, ସେ ହଉଛି କଣ? Kind of inner consciousness. In yoga, ଯୋଗ କରୁଥିଲେ କଣ ହବ? By meditation, sleep is therefore often the first difficulty. ତେଣୁ ପ୍ରଥମ ଡିଫିକଲ୍ଟି ଯୋଗ କଲାବେଳେ ଗୋଟିଏ ଜିନିଷ ଆସେ, କଣ ନା ଶୋଇବା, ନିଦ ଆସେ। But if one perseveres, ଯଦି ଆପଣ କଷ୍ଟ କରି ଚାଲିବେ, then gradually the sleep changes to an inner conscious state. ତେଣୁ କହୁଛନ୍ତି ନା, ଦୁଇ ପ୍ରକାର ଯୋଉ ଅଛି, ସଚେତନ ନିଦ୍ରା, ଅଚେତନ ନିଦ୍ରା। ପ୍ରଥମେ ମନଟା ଯେତେବେଳେ ଆସିବ, ସେତେବେଳେ ଶୋଇବା ଆରମ୍ଭ କରିବ, that is the major difficulty. କିନ୍ତୁ ଯେତେବେଳେ ଆପଣ କନସିୟସ୍ ହେଇଯିବ, ସେତେବେଳେ ସେ କଣ ହବ ନା ଚେଞ୍ଜ ହେଇକରି ଆସିବ, ଇନର କନସିୟସ୍ ଷ୍ଟେଟ୍ ଆସିଯିବ ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, sleep does not like when one tries to meditate does come, ବାରମ୍ବାର ଆସେ ମେଡିଟେସନ ବେଳକୁ। It has to be dealt with, care ବୁଝିବା କରିବାକୁ ନେବାକୁ ପଡିବ। Where that is possible, by turning it into a conscious inner and indrawn state. ତେଣୁ ଯେତେବେଳେ ଚିନ୍ତା କରିବେ, ଭିତରକୁ କେମିତି ଯିବେ, ସଚେତନ ହେବେ, ସେଇ ଚିନ୍ତା କରିବେ। Or why not by remaining in a quiet concentrated wakefulness, open without effort to receive. ସେତେବେଳେ କଣ କରିବେ? ଯେତେ ସଚେତନ ରହିବେ, ଓପନିଂ କରିଦେବେ, ସେଇ ହେଉଛି ସବୁଠାରୁ ଭଲ ଅବସ୍ଥା। ନୋ, ପୁଣି କହୁଛନ୍ତି, no, it is not sleep, but when the pressure gives a tendency to the inside, ସମାଧି ଅବସ୍ଥା ଭିତରକୁ ନେଇ ଆସେ ସେ pressure, the physical being not being accustomed to go inside except the way of sleep translates it into the sense of sleepiness. ସେ ଜାଣିନି ଏ ଶକ୍ତି କଣ ଆସୁଛି, କଣ କରୁଛି, ସେ ସବୁ କିଛି ବୁଝେ ନାହିଁ। ତେଣୁ ସେତେବେଳେ କଣ କରେ ନା ନିଦ୍ରା ଭାବ ସେତିକିବେଳେ ଜାଗ୍ରତ ହୁଏ। It is probably that you go inside into the sort of samadhi, ସମାଧି ଅବସ୍ଥା ଭିତରକୁ ଯାଇଛ, but are not so conscious there, ସଚେତନ ନଥିଲେ। ତେଣୁ କହୁଛନ୍ତି, many yogis have the difficulty and use contrivance which under chin. ତେଣୁ ସେଇ ସମୟରେ କହୁଛନ୍ତି, ଅନେକ ଯୋଗୀ ମଧ୍ୟ ଏଇଭଳିଆ ସମସ୍ୟା ଫେସ୍ କରନ୍ତି ବୋଲିକିରି କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲୁ, ଆଜି ଅନ୍ତତଃ ଆମେ ଯୋଉ ଫେଜ୍ ଭିତରକୁ ପ୍ରବେଶ କରିଛନ୍ତି, ଯାହା ଭିତରକୁ ଆମେ ଯିବାର କେବଳ ପ୍ରଚେଷ୍ଟା କରିଛନ୍ତି, ତାହା ହଉଛି ଧ୍ୟାନ। ସେ କେତେ ଶୀଘ୍ର ଆସେ ନା, ଧ୍ୟାନରେ ନିଦ୍ରା ଆସିବା ଆରମ୍ଭ କରେ। କାମନେସ୍, କ୍ୱାଇଟନେସ୍ ନିହାତି ଦରକାର। ମେକାନିକାଲ ମାଇଣ୍ଡରୁ ଭିତରକୁ ବାହାରକୁ ଯିବାକୁ ପଡିବ। ତାପରେ କନସିୟସନେସ୍, ଭଗବାନଙ୍କୁ ଡାକିବାକୁ ପଡିବ। କଣ ହବ? ଦୁଇଟା ପ୍ରଚେଷ୍ଟା, ନିଜ ପ୍ରଚେଷ୍ଟାରେ କରିବା ନା ଭଗବାନଙ୍କ ପାଖରେ ଦବା। ତେଣୁ ସବୁବେଳେ କହୁଛନ୍ତି, ଗୋଟିଏ ଜିନିଷ, ମେକାନିକାଲ ମାଇଣ୍ଡ ନୁହେଁ, ଇନର କନସିୟସନେସ୍ ଭିତରକୁ ଯିବା, ଡିସ୍କଭର କରିବା, ଭିତରକୁ ପ୍ରବେଶ କରିବା, ଚୈତ୍ୟ ସତ୍ତାକୁ ଆଣିକରି ଦେବା। ମାଇଣ୍ଡରେ ପ୍ୟୁରିଟି ଆଉ ଚୈତ୍ୟ ସତ୍ତାର ଯଦି ପ୍ରମିନେନ୍ସି ଆସିବ, ତାହେଲେ ପ୍ରୋବ୍ଲେମ ହେଇଯିବ, ଏଇ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଯଦି ତା ବି ଯଦି ନ କରିପାରୁଛ, ତାହେଲେ ଗୋଟାଏ ଜିନିଷ କରିପାରିବା, କଣ ନା better to pray the mother, ଭଗବାନଙ୍କୁ ଆମେ ମା ମାଙ୍କୁ ପ୍ରାର୍ଥନା କରିବା। ଏଇଭଳି ଜିନିଷ ଭିତରେ ସେ କହୁଛନ୍ତି, ତଥାପି ମଧ୍ୟ ହଉନି, କିନ୍ତୁ ସାମର୍ଥ୍ୟ ଅଛି। ଗୋଟେ ଛୋଟିଆ କଥାଟେ ମନେ ପଡୁଛି। ଗୋଟେ ପୋଖରୀରେ ଗୋଟେ ବେଙ୍ଗ ଥିଲେ। ବେଙ୍ଗ ଆପଣ ଜାଣିଛନ୍ତି, ଫ୍ରଗ୍ସ, ଟୋଡ୍ସ, ଏମିତି ସବୁ ଯୋଉ ଜିନିଷ ହବନି। ସେଥିରେ ସେମାନେ କଣ କରନ୍ତି, ଯୋଉ ମାନେ କଣ ହଉଛି, ଯୋଉ ରବ କରନ୍ତି, ବଡ ମାନେ କର୍ଣ୍ଣକଟୁ, ଶୁଣି ହୁଏନି। ସେଠୁ ତାରି ଭିତରେ ଗୋଟେ ପ୍ରେଗନାଣ୍ଟ ବେଙ୍ଗ ଥାଏ, ବେଙ୍ଗୁଲି ନାରୀ, ସ୍ତ୍ରୀ ଯିଏ ପିଲା ଜନ୍ମ କରିବ। ସେତିକିବେଳେ ସେ ବସିକରି ଭାବୁଥାଏ, ପ୍ରେଗନାଣ୍ଟ, ସେ କୁଆଡକୁ ବିଶେଷ ଯାଇପାରୁନଥାଏ। ସେ ବସିକରି ଭାବୁଛି, ଇଏ ଯୋଉ କର୍କଶ ସ୍ୱର ହଉଛନ୍ତି, ମାନେ ତାରି ଭିତରେ ଗୋଟେ ମୁଁ ଯୋଉ ପିଲାଟା ଜନ୍ମ ହେଇଛି, ସୁନ୍ଦର ଗୀତ ବୋଲନ୍ତା, ତା ସ୍ୱରଟା ବହୁତ ଭଲ ହୁଅନ୍ତା, ତାହେଲେ ଅନ୍ତତଃ ମୋର ଯୋଉ ମାତୃତ୍ୱ ସାର୍ଥକ ହେଇଯାଆନ୍ତା, ମୁଁ ତାକୁ ନେଇକି ଜୀବନରେ ଟିକେ ଖୁସି ହୁଅନ୍ତି। କିନ୍ତୁ by the way, anyway, all sincere prayers are granted, each call is answered. ଗୋଟେ ସୁନ୍ଦର ଛୁଆକୁ ଜନ୍ମ କଲା, ତା ସ୍ୱରଟା ହଉଛି ମାନେ କଣ ନା ବୀଣା ଜିଣା, ବୀଣା ଜିଣା ବୁଝୁଛ ନା? ବୀଣାର ସ୍ୱରକୁ ମଧ୍ୟ ସେ ଜିତି ପାରିବା ଭଳିଆ ସ୍ୱର। ଯେତେବେଳେ ଗୀତ ଗାଇବା ଆରମ୍ଭ କଲା, ତା ଭିତରେ ଦେଖିଲେ ପରିସ୍ଥିତି ପରିବେଶ ବଦଳିବା ଆରମ୍ଭ କଲା, ପବନର ଗତି ମଧ୍ୟ ନୀରବ ହେଇଗଲା, ସୂର୍ଯ୍ୟଙ୍କ କିରଣ ମଧ୍ୟ ସ୍ତମିତ ହେଇଗଲା। ତେଣୁ ଏବେ ଚମତ୍କାର ଗୀତ, ମାନେ ଏତେ ଗୀତ, ଏତେ ସୁନ୍ଦର ସ୍ୱର, କୋକିଳ କଣ୍ଠ, କିନ୍ତୁ ବୁଝିପାରିଲେନି କଣ ଅଛି ବୀଣା ଜିଣା ସ୍ୱର। କିଛି ଦିନ ଯାଇ ସାରିଲା ପରେ ସମସ୍ତେ ଫିଲ୍ କଲେ, ଅନୁଭବ କଲେ।
ଆଚ୍ଛା, ତାରି ଭିତରେ ଗୋଟାଏ ଦିନ ଦେଖିଲା ବେଳକୁ ମା ବେଙ୍ଗୁଲି ଦେଖୁଛି ଯାଇକରି କଣ ନା ପିଲାଟା କାହିଁକି ବିଷଣ୍ଣ ବିବସନ୍ନ ଅବସ୍ଥାରେ ଅଛି। ଯାଇକି ତାକୁ ପଚାରିଲା, କହିଲା, ମାରେ, ତୋ ଦୁଃଖ କଣ? ଏତେ ସୁନ୍ଦର ସ୍ୱର ପାଇଛୁ, ଆସିଲୁ, ତୋର ଦୁଃଖ କଣ? କହିଲା, ମା, ମୁଁ ଗୀତ ବୋଲୁଛି ଯେ। ନା, ହଁ, କିନ୍ତୁ ଶୁଣିବା ପାଇଁ କେହି ନାହାନ୍ତି। ପ୍ରୋବ୍ଲେମଟା ହଉଛି ସେଇଆ, ଏକ୍ସପେକ୍ଟେସନ ଇଆଡୁ ସେଆଡୁ ଯୋଉ ଜିନିଷ ଆପଣ ଆମେ ଶୁଣିକି ଆସିଲେ, ଗୀତ ଗାଉଛି କିନ୍ତୁ ଶୁଣିବାକୁ କେହି ନାହାନ୍ତି। ଏଇ କାନଟା ଗଲା କୋଉଠି? ଗୋଟେ ବୟୋବୃଦ୍ଧ ବେଙ୍ଗ ଥିଲା, ସେ ସବୁ ଶୁଣି ପହଞ୍ଚିଲା। ତୁ ଗୋଟେ କାମ କର ନା କଣ, ଗୋଠ ଯଦି ସଫା ଥିବ ତାହେଲେ ଆସିକରି ସମସ୍ତେ ପହଞ୍ଚିବେ। ତୁ ତୋର ପରସେଭରାନ୍ସ କଣ୍ଟିନ୍ୟୁ କରିଚାଲ, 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 ଗୋଟେ ସମୟ ଆସିକରି ପହଞ୍ଚିବ। You will find ଅନୁଭୂତି ମଧ୍ୟ ଆମେ ଜାଣିପାରୁଛୁ ସବୁ ଯାକ ହଉଛି ତୋର ଅନୁଭୂତି ହବ। ସେ କିଛି ନା କିଛି ସମୟରେ କଣ ହବ ନା you will be heard. ତେଣୁ ତାପରେ ସେଠୁ କହୁଛି, ସେ କହୁଛି, ନାଇଁ, ବେଟର ହେଇଥାନ୍ତା ଯଦି ମୁଁ ଏମାନଙ୍କ ଭିତରୁ ଜଣେ ହେଇଯାଇଥାନ୍ତି, ମୁଁ ତା ସାଙ୍ଗେ ମିଶି ଯାଇଥାନ୍ତି। ଏକ୍ସେପସନାଲ ହେଇଗଲା ବେଳକୁ କଣ ହଉଛି ନା ମୁଁ ବର୍ତ୍ତମାନ ଆସିକରି ପହଞ୍ଚୁଛି। ସେଠୁ ତାପରେ ସେଇ ଯୋଉ ବୃଦ୍ଧ ତାଙ୍କୁ କହୁଛି, ତୁ ଗୋଟେ କାମ କର, ଭଗବାନଙ୍କର ପ୍ରତ୍ୟେକ କର୍ମ ପଛରେ କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ଥାଏ। ତେଣୁ ତତେ ଜନ୍ମ ଦେଇଛନ୍ତି, ତତେ ପଠେଇଛନ୍ତି ମାନେ, ତତେ ସ୍ୱର ଦେଇଛନ୍ତି ମାନେ ତାଙ୍କ ପଛରେ କିଛି ଉଦ୍ଦେଶ୍ୟ ଅଛି। ତୁ ଭଗବାନଙ୍କୁ ଡାକ। ଗୋଟାଏ ଦିନ କଣ କରୁଛି, ସେ ତାର ବସି ଭଗବାନଙ୍କୁ ଡାକୁଛି, ସେ ଗୀତ ବୋଲି ସାରୁଛି। ଏଇ ସମୟରେ ସମବଡି ମେଟ୍, ସେଇପଟେ ଯାଉଛି ଗୋଟେ ଲୋକ, ଯାଇକି ଦେଖି ପହଞ୍ଚିଲା। ଯେମିତି ଯୋଉ ଆପଣ ଯୋଉ ଲତା ମଙ୍ଗେଶକର ଡୁପ୍ଲିକେଟ ଯେମିତି ଦେଖୁଛେ, ଜଣେ ଆସି ପହଞ୍ଚିଲା, ରେକର୍ଡିଂ କରିଦେଲା, ରେକର୍ଡିଂ କରି ପଠେଇଦେଲା, ସେ ବିକମ୍ ଫେମସ୍। ତେଣୁ ସେଇଭଳିଆ ତା ଗୀତଟା ଯେତେବେଳେ ଶୁଣି ସାରିଲା ପରେ ସିଏ ସବୁ କଣ କଲା, ତାକୁ ରେକର୍ଡିଂ କରି ନେଇଗଲା। ତାପରେ ଯେତେବେଳେ ରେକର୍ଡିଂଟା ଚାରିପଟରେ ବାଜିବା ଆରମ୍ଭ କଲା, ଧୀରେ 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 ଲୋକ ତାକୁ ଜାଣିବା ଆରମ୍ଭ କଲେ, ମିଡିଆରେ ଆସିକରି ପହଞ୍ଚିଲା। ତାପରେ ଧୀରେ ଧୀରେ ତାର ସ୍ୱରର ସାମର୍ଥ୍ୟର ପୂଜା ହବା ଆରମ୍ଭ କଲା। ତାପରେ ଗୋଟେ ଦିନ ଦେଖାଗଲା ସେ ଦେଶରୁ ଦେଶକୁ ବୁଲୁଛି, ରାଜ୍ୟରୁ ରାଜ୍ୟକୁ ବୁଲୁଛି, ସ୍ତରରୁ ସ୍ତରକୁ ଯାଉଛି, ସ୍ଥାନରୁ ସ୍ଥାନକୁ ଯାଉଛି ଏବଂ ତାର ପୂଜା ଚାଲିବା ଆରମ୍ଭ କରୁଛି। କହିବା ବାହୁଲ୍ୟ, ଆରି ଭିତରେ ସବୁ ଯାକ ଅଛି। ବେଙ୍ଗ ଥିଲା, ସେଇ ବେଙ୍ଗୁଲି ଭିତରେ ସେଇ ଛୋଟିଆ ବେଙ୍ଗୁଲିଟେ ଥିଲା। ସେଇ ଗୀତର ସ୍ୱର ଆପଣ ଚାହିଁଲେ ମଧ୍ୟ ତାକୁ କର୍କଶ ସ୍ୱରକୁ ମଧ୍ୟ ତାକୁ ବଦଳାଇ ଦେଇପାରିବେ, କାରଣ ସ୍ୱର କର୍କଶ ମାନେ ତାର ମଧ୍ୟ ଗୋଟେ ସ୍ୱର ଅଛି। ତେଣୁ ତାକୁ ବୁଝିପାରିବା। ତେଣୁ ଆମେ ତାରି ଭିତରକୁ ଯିବା, ଯଦି ନିଜେ ବଦଳି ଯିବା, ଯଦି ଭଗବାନଙ୍କୁ ଡାକିବା, କନସେନ୍ଟ୍ରେଟେଡଲି ଇନଗ୍ୟାଦର୍ଡ ଆଟିଚ୍ୟୁଡ ନେଇକରି ଆସିବା, ଟ୍ରୁ ସ୍ପିରିଟ ଯଦି ଡାକିବା ଆରମ୍ଭ କରିବା, ତାହେଲେ ନ୍ୟାଚୁରାଲି ଦେଖିବେ ଆପଣଙ୍କର ଜୀବନ ସାର୍ଥକ ହେବା ଆରମ୍ଭ କରିବ। ବନ୍ଦେ ମାତରମ୍।